Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମ ଓଡ଼ିଆ ଗ୍ରାମାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍ର ନେମ୍ ହେଉଛି ଶବ୍ଦ ଓ ଶବ୍ଦ ବିଭାଗ। ଏହି ଟପିକକୁ କମ୍ପ୍ଲିଟ୍ ଭାବରେ ଆଲୋଚନା କରିବା, କାହିଁକି ନା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଏହି ଟପିକରୁ କ୍ୱେଶ୍ଚିନ୍ ଆସୁଅଛି। କ୍ଲିୟର? ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମରେ ସ୍ପେଶାଲି 2 ମାର୍କର କ୍ୱେଶ୍ଚିନ୍ ଆସୁଛି। କେତେ ମାର୍କର ନା 2 ମାର୍କର କ୍ୱେଶ୍ଚିନ୍ ଆସୁଛି। ଯେପରି ଆମେ ବର୍ଣ୍ଣ ଓ ବର୍ଣ୍ଣମାଳାକୁ ଡିସ୍କସନ୍ କରିଥିଲେ ଏବଂ ଟ୍ରିକ୍ ମାଧ୍ୟମରେ ଡିସ୍କସନ୍ କରିଥିଲେ ଏବଂ ସେହି ଟପିକରୁ ମଧ୍ୟ 2 ମାର୍କର କ୍ୱେଶ୍ଚିନ୍ ଆସୁଥିଲା, ସେଇଭଳି ଶବ୍ଦ ଓ ଶବ୍ଦ ବିଭାଗରୁ ମଧ୍ୟ 2 ମାର୍କର କ୍ୱେଶ୍ଚିନ୍ ଆସୁଅଛି। ଆମେ ଆଜି ଏମିତି ଟ୍ରିକ୍ ମାଧ୍ୟମରେ ପଢ଼ିବା ଯେମିତି ଆମେ 2 ମାର୍କରୁ 2 ମାର୍କ 100% ସ୍କୋର କରିପାରିବା, ହେଲା, ଗ୍ୟାରେଣ୍ଟି ସ୍କୋର କରିପାରିବା। ଦେଖନ୍ତୁ, ଏଇ ଶବ୍ଦ ଓ ଶବ୍ଦ ବିଭାଗକୁ ଆମର ଅନ୍ୟ ଏକ ନେମ୍ରେ ମଧ୍ୟ ଜଣାଯାଏ। ତାର ନେମ୍ ହେଉଛି କ'ଣ ନା ଶବ୍ଦ ଗଠନ। ଶବ୍ଦ ଗଠନ। କ୍ଲିୟର? ତୁମକୁ ଏଇ ଟପିକଟି ବହୁତ ହେଲ୍ପ କରିବ। କେବଳ ସିଟି ଏକ୍ଜାମ ବୋଲି ନୁହେଁ, ତୁମର RI, ARI, ଅମିନ, SFS, ICDS ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚୟ ହେଲ୍ପ କରିବ। କ୍ଲିୟର? ଦେଖନ୍ତୁ, ପ୍ରଥମେ ଦେଖିବା ଶବ୍ଦ। ପ୍ରଥମେ କ'ଣ ଦେଖିବା? ଶବ୍ଦ। ଆକ୍ଚୁଆଲି ଶବ୍ଦ କହିଲେ କ'ଣ ବୁଝାଏ? ଦେଖନ୍ତୁ, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ବୁଝିହେଲା? ଗୋଟିଏ ବର୍ଣ୍ଣ ଥିବ କିମ୍ବା ଗୋଟିଏରୁ ଅଧିକ ବର୍ଣ୍ଣ ଯଦି ଅଛି, ହେଲା, ଆଉ ସେ କିଛି ଅର୍ଥ ପ୍ରଦାନ କରୁଛି, ଦେନ୍ ତାକୁ ଆମେ ଶବ୍ଦ କହିବା। ବୁଝିପାରିଲ ନା? ତୁମେ କହିବ, ସାର୍, କିଛି ବୁଝିପାରିଲୁନି, ଏ ବର୍ଣ୍ଣ କ'ଣ, ବର୍ଣ୍ଣ କ'ଣ? ଦେଖନ୍ତୁ, ଆମ ଯେଉଁ ଧ୍ୱନି ଥିଲା, ଧ୍ୱନି ମାନେ କ'ଣ? ଯେକୌଣସି ପ୍ରକାର ସାଉଣ୍ଡ। କ୍ଲିୟର? ଯେକୌଣସି ପ୍ରକାର ଆବାଜ, ଯେକୌଣସି ପ୍ରକାର ନାଦ, ସେଇ ଧ୍ୱନି ହେଲା। ସେଇ ଧ୍ୱନିକୁ ଯେତେବେଳେ ଆମେ ଅକ୍ଷର ମାଧ୍ୟମରେ ଲେଖିପାରିବା, ସଂକେତ ମାଧ୍ୟମରେ ଲେଖିପାରିବା, ତାକୁ ଆମର ବର୍ଣ୍ଣ କୁହାଯାଏ। କ୍ଲିୟର? ତାକୁ ବର୍ଣ୍ଣ ବା ଲିପି କୁହାଯାଏ। ବୁଝିହେଉଛି? ଆଉ ସେଇ ବର୍ଣ୍ଣ ଗୁଡ଼ିକ ଯେତେବେଳେ ଗୋଟିଏ ଥାଉ ବା ଗୋଟେରୁ ଅଧିକ ଥାଉ, ସେମାନେ କିଛି ଅର୍ଥ ପ୍ରଦାନ କରୁଥିବେ, ଦେନ୍ ତାକୁ ଆମେ ଶବ୍ଦ କହିବା। ତାପରେ ଯାଇକରି ଆମେ ତାକୁ କ'ଣ କହିବା? ଶବ୍ଦ କହିବା। କ୍ଲିୟର? ଆମେ ପଢ଼ିଥିଲେ ସ୍ୱର ବର୍ଣ୍ଣ ପଢ଼ିଥିଲେ, ବ୍ୟଞ୍ଜନ ବର୍ଣ୍ଣ ପଢ଼ିଥିଲେ। ଓ, ଆ, ହର୍ଷେଇ, ଦୀର୍ଘଇ ହେଲା, ତୁମର କ, ଖ, ଗ, ଘ ହେଲା କି ଚ, ଛ, ଜ, ଝ ହେଲା, ଯାହା ବି ହେଲା, ଏସବୁ ହେଉଛି ତୁମର ବର୍ଣ୍ଣ। ଏସବୁ ହେଉଛି କ'ଣ ତୁମର ବର୍ଣ୍ଣ। ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଦୁଇ ପ୍ରକାର କାଟାଗୋରୀ ହେଇଅଛି। ଆଉ ଟୋଟାଲ ଉପରେ ତୁମର 49ଟି ବର୍ଣ୍ଣ ଅଛି। କେତୋଟି ବର୍ଣ୍ଣ ଅଛି? 49ଟି ବର୍ଣ୍ଣ ଅଛି। ମନେ ପଡ଼ୁଛି ନା? 11ଟି ତୁମର ସ୍ୱର ବର୍ଣ୍ଣ ଆଉ 38ଟି ତୁମର ବ୍ୟଞ୍ଜନ ବର୍ଣ୍ଣ, ମିଶିକି ତୁମର କେତୋଟି? 49ଟି ବର୍ଣ୍ଣ ରହୁଅଛି। କ୍ଲିୟର? ତ ସେଇ ବର୍ଣ୍ଣ ଯେତେବେଳେ ତୁମର କିଛି ଅର୍ଥ ପ୍ରଦାନ କରିବ, ତାକୁ ଆମେ କ'ଣ କହିବା? ଶବ୍ଦ କହିବା। ବୁଝିହେଲା? ଯଦି ବି ବୁଝି ନାହିଁ ପାରିଲ, ଆଉ ଗୋଟେ କ୍ଲୁ ଦେଖ ବା ଗୋଟେ ଏକ୍ଜାମ୍ପଲ ଦେଖ। ସପୋଜ ଏହା ଗୋଟେ ସେଣ୍ଟେନ୍ସ ବା ବାକ୍ୟ। ଏହା ଗୋଟିଏ ବାକ୍ୟ। ଆଉ ଏହି ବାକ୍ୟର ପ୍ରତ୍ୟେକ ଅଂଶ, ଏ ଗୋଟେ ଅଂଶ, ଏ ଗୋଟେ ଅଂଶ, ଏ ବି ଅଂଶ, ଏ ଅଂଶ, ଅଂଶ, ଅଂଶ। ଏହି ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ବୁଝିହେଲା? ଏହି ବାକ୍ୟର ପ୍ରତ୍ୟେକ ଅଂଶ ହେଲା, ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ଗୋଟିଏ ଗୋଟିଏ କ'ଣ କହିବା? ପଦ କହିବା। କ'ଣ କହିବା? ପଦ କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବୁଝିହେଉଛି? ଆଉ ସେଇ ପଦ ଯେତେବେଳେ ଅର୍ଥ ପ୍ରଦାନ କରିବ, ସେଇ ପଦ ଯେତେବେଳେ ଅର୍ଥ ପ୍ରଦାନ କରିବ, ହେଲା, ଏଇ ପଦ ଗୁଡ଼ିକ ଯେତେବେଳେ ଅର୍ଥ ପ୍ରଦାନ କରିବେ, ସେତେବେଳେ ଏଗୁଡ଼ିକୁ ଆମେ ଶବ୍ଦ କହିବା। ତେଣୁ କୁହାଯାଏ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ବୁଝିହେଲା? ବା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଦେଖନ୍ତୁ, ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେକୌଣସି ବର୍ଣ୍ଣ, ସ୍ୱର ବର୍ଣ୍ଣ ହଉ, ବ୍ୟଞ୍ଜନ ବର୍ଣ୍ଣ ହଉ, ଯେକୌଣସି ବର୍ଣ୍ଣ ଗୋଟିଏ ଥାଉ ବା ଗୋଟେରୁ ଅଧିକ ଥାଉ, ତାର ଯଦି କିଛି ଅର୍ଥ ଅଛି, ଦେନ୍ ତାକୁ ଆମେ ଶବ୍ଦ ବୋଲି କହିବା। କ୍ଲିୟର? ଦେଖନ୍ତୁ, କ। କ ଗୋଟିଏ କ'ଣ ଆମର ବର୍ଗୀୟ ବ୍ୟଞ୍ଜନର ଗୋଟେ ବର୍ଣ୍ଣ। କ୍ଲିୟର? ତ କ ର ଅର୍ଥ କ'ଣ? କ ର ଅର୍ଥ ହେଉଛି ଜଳ। ହେଲା କ'ଣ? ଜଳ, ୱାଟର, H2O। ଆମେ କହିପାରିବା ପୟ, ତୟ ହେଲା, ଜଳ କହିବା, ଅମ୍ବୁ କହିବା, ବାରି କହିବା। ତା ଅର୍ଥ ହେଉଛି କ'ଣ? ଜଳ। କ କହିଲେ ଜଳକୁ ବୁଝାଇଥାଏ। ସେଭଳି ଅହି କହିଲେ କ'ଣ? ଅହି କହିଲେ କ'ଣ? ଗୋଟେ ସାପକୁ ବୁଝାଏ। ଅହି ନକୁଳ ସମ୍ପର୍କ ତମେ ଶୁଣିଥିବ। ଅହି ନକୁଳ ସମ୍ପର୍କ ମାନେ ଅହି କହିଲେ ସାପ, ନକୁଳ କହିଲେ ନେଉଳ। ସାପ ଆଉ ନେଉଳ ସମ୍ପର୍କ କିପରି? ଶତ୍ରୁତାର ଭାବ, ମାନେ ଘୋର ଶତ୍ରୁତା। ସେଭଳି ଅହି କହିଲେ କ'ଣ? ଅହି ଶବ୍ଦର ଅର୍ଥ ହେଉଛି ସାପ। ତାପରେ କମଳ। କମଳ କହିଲେ କ'ଣ? ପଦ୍ମ। ମାନେ କମଳ। ଦେଖ, କ ଗୋଟେ କ'ଣ? କ ଗୋଟେ ଅକ୍ଷର ବା ବର୍ଣ୍ଣ, ମ ଗୋଟେ ବର୍ଣ୍ଣ, ଳ ଗୋଟେ ବର୍ଣ୍ଣ। ଏଇସବୁ ବର୍ଣ୍ଣ ହେଲା ମିଶିକିରି ଗୋଟେ କ'ଣ ହେଲା? ଗୋଟେ ପ୍ରକାର ପଦ ଟାଇପର ବା ୱାର୍ଡ ଟାଇପର କ୍ରିଏଟ୍ ହେଲା। ପୁଣି ଇଏ କ'ଣ ଦଉଛି ନା ଗୋଟେ ଅର୍ଥ ଦଉଛି। ଯେହେତୁ ଅର୍ଥ ଦଉଛି, ତେଣୁ ଆମେ କ'ଣ କହିବା? ତାକୁ ଶବ୍ଦ କହିବା। ଇଏ କି ଅର୍ଥ ଦେଲା? ଏଇ କମଳଟିର ଅର୍ଥ ହେଲା ପଦ୍ମ। ବୁଝିହଉଛି? ବୁଝିହଉଛି ନା? ଆକାଶବାଣୀ। ଦେଖନ୍ତୁ, ଏହାର ଅର୍ଥ କ'ଣ ନା ବେତାର ବାର୍ତ୍ତା, ବେତାର ବାର୍ତ୍ତା। କ୍ଲିୟର? ତ ତାହାର କିଛି ଅର୍ଥ ଅଛି। ମା। ମା କହିଲେ କ'ଣ? ମା କହିଲେ ଆମର ଜନ୍ମଦାତ୍ରୀ ବା ଆମେ କହିବା ଆମ ଜନନୀ। କ୍ଲିୟର? ଆମର ମଦର, ମମ୍। କ୍ଲିୟର? ତ ତାକୁ ଆମେ ମା କୁହନ୍ତି। ତାମାନେ ମା ଶବ୍ଦର ମଧ୍ୟ କିଛି ଅର୍ଥ ଅଛି। ଯେହେତୁ ଅର୍ଥ ଅଛି, ତେଣୁ ଏଇ ଶବ୍ଦର ପଦବାଚ୍ୟ, ନହେଲେ ୟାକୁ ଆମେ ଶବ୍ଦ ବୋଲି କହି ନଥାନ୍ତେ। ଦେଖନ୍ତୁ, ଆମେ ଯେତେବେଳେ ଦେଖିବା କୌଣସି ପ୍ରକାର ପଦ ଲେଖା ହେଇଛି ବା ୱାର୍ଡ ଲେଖା ହେଇଛି ସେ ବା ଶବ୍ଦ ଲେଖା ହେଇଛି, ସେ ଶବ୍ଦର ଯଦି କିଛି ପ୍ରକାର ମିନିଂ ଆସୁନି, ତେବେ ସେ ଶବ୍ଦର ପଦବାଚ୍ୟ ନୁହେଁ ବା ଶବ୍ଦର କାଟାଗୋରୀ ଯିବ ନାହିଁ। ଯେପରି ଡୋ ହେଲା, ଟନପ, ମୋପ ହେଲା, କାବଟାବ ହେଲା। କାବଟାବ କହିଲେ କ'ଣ ରେ? ତମେ କହ ସାର୍, କାବଟାବ ଆଉ ନୂଆ ନୂଆ ଶୁଣିଲା ଭଳିଆ ଲାଗୁଛି। ଏଇଟା କ'ଣ ମଙ୍ଗଳ ଗ୍ରହରୁ ଡାଉନଲୋଡ୍ ହେଇଛି ନା କ'ଣ? ଆରେ, ମଙ୍ଗଳ ଗ୍ରହରୁ ଡାଉନଲୋଡ୍ ହେଇନି, ଏଇଟା କିଏ ଗୋଟେ ଲେଖିଦେଇଛି ଭକୁଆ ଭଳିଆ, ହେଲା। ଏଇ କାବଟାବ ଗୋଟେ ଶବ୍ଦ କି ନୁହେଁ। ମପ କହିଲେ କ'ଣ ତୁମେ ଜାଣିଛ? ବିଲକୁଲ ଜାଣିନ। ଆରେ, ମୁଁ ବି ଜାଣିନି, ତୁମେ ବି ଜାଣିନ, କେହି ଜାଣିନାହାନ୍ତି। ଟନପ କି ଟନପ କ'ଣ? ଟନପ, ଡ, ଏହାର ଅର୍ଥ କିଛି ନାହିଁ। ଏଗୁଡ଼ିକର କୌଣସି ପ୍ରକାର ଅର୍ଥ ନାହିଁ, ଏଗୁଡ଼ିକ ଅର୍ଥହୀନ। Clear? Valueless, meaningless, clear? Useless. ତ ଆମେ କହିପାରିବା, ତ ଯାହାର କିଛି ଅର୍ଥ ଅଛି, ସେ ଗୋଟେ ବର୍ଣ୍ଣ ହଉ ବା ଗୋଟେରୁ ଅଧିକ ବର୍ଣ୍ଣ ହଉ ବା ଯେକୌଣସି ପ୍ରକାର ପଦ ହଉ, ଯଦି କିଛି ଅର୍ଥ ପ୍ରଦାନ କରେ, କିଛି ମିନିଂ ପ୍ରଦାନ କରେ, ହେଲା, ତେବେ ତାକୁ ଆମେ କ'ଣ କହିବା? ଶବ୍ଦ କହିବା। ବୁଝି ହେଉଛି? ଯାହା ବି ପଢୁଛ, ଡିଟେଲ ଭାବରେ ପଢ଼, କ୍ଲିୟର? ଯାହାଦ୍ୱାରା ତୁମର ଏକ୍ଜାମରେ ବହୁତ ହେଲ୍ପ କରିବ, ନା କି ଭକୁଆ ଭଳିଆ ପଢ଼ିବ, ହେଲା, ତ କିଛି ମୂଲ୍ୟ ରହିବ ନାହିଁ। ଦେଖନ୍ତୁ, ଏ ଯେଉଁ ଶବ୍ଦ ବିଭାଗ ଅଛି ବା ଶବ୍ଦ ଗଠନ ଅଛି, ହେଲା, ଶବ୍ଦ ବିଭାଗ ବା ଶବ୍ଦ ଗଠନ, ଏହାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କ୍ଲିୟର? କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ପ୍ରଥମେ ଆମେ ଡିସ୍କସନ୍ କରିବା କ'ଣ ନା ତତ୍ସମକୁ। କାହାକୁ ଡିସ୍କସନ୍ କରିବା? ତତ୍ସମ। ଦେଖନ୍ତୁ ତ, ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ପ୍ରଥମେ ବୁଝିବା। ତତ୍ସମ ଶବ୍ଦ, ଆକ୍ଚୁଆଲି ତତ୍ସମ ଶବ୍ଦ କହିଲେ କ'ଣ? ଦେଖନ୍ତୁ, ତତ୍ସମ ମାନେ ତାହା ସହିତ ସମାନ। ସମ କହିଲେ କ'ଣ? ସମାନ। ତ ତାହା ସହିତ ସମାନ, ତାହା ସହିତ ମାନେ ସଂସ୍କୃତ ସହିତ ସମାନ। ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ସହିତ ପୁରା ଅବିକଳ ସମାନ ବା ଡିଟୋ ବା ସେମ୍ ଟୁ ସେମ୍, ସେଇ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିବା। କ୍ଲିୟର? ଦେଖନ୍ତୁ, ଆମ ଦୁନିଆର ସବୁଠାରୁ ପ୍ରାଚୀନ ଭାଷା ବା ପୁରୁଣା ଭାଷା ହେଉଛି ସଂସ୍କୃତ ଭାଷା। କ୍ଲିୟର? ଯେଉଁ ଭାଷାକୁ ମୁନି, ଋଷି, ସାଧୁ, ସନ୍ଥ ଇତ୍ୟାଦି ମାନେ ୟୁଜ୍ କରୁଥିଲେ, ସେଇ ଭାଷା ହେଉଛି ସଂସ୍କୃତ ଭାଷା, ଯାହାକି ଗୋଟେ ମାର୍ଜିତ ଭାଷା। କ୍ଲିୟର? ସବୁଠାରୁ ମେନ୍ ଭାଷା, ସବୁ ଭାଷାର ମୂଳ ଭାଷା ହେଲା। ଯେତେ ସବୁ ଭାଷା ତମେ ଦେଖୁଛ ବା ଯେତେ ସବୁ ଶବ୍ଦ ଶୁଣୁଛ, ସେ ସବୁ ଶବ୍ଦ ବା ଭାଷା ଆମର ସଂସ୍କୃତରୁ ଉତ୍ପତ୍ତି ହେଇଅଛି। କ୍ଲିୟର? ତ ଯେଉଁ ଶବ୍ଦକୁ ଆମର ସଂସ୍କୃତ ଶବ୍ଦ ସହିତ ପୁରା ଡିଟୋ ସେମ୍ ଟୁ ସେମ୍ ସମାନ କରିଦେବା, ତାକୁ ଆମେ କହିବା ତତ୍ସମ ଶବ୍ଦ। କ୍ଲିୟର? ତ ତତ୍ସମ ଶବ୍ଦ କ'ଣ? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ। କ୍ଲିୟର? ତୁମେ ବୁଝିପାରିଲ ତତ୍ସମର ଅର୍ଥ କ'ଣ ନା ସଂସ୍କୃତ। ତତ୍ସମ ଶବ୍ଦ କହିଲେ ସଂସ୍କୃତ ଶବ୍ଦ। ଯେଉଁ ଶବ୍ଦ ଅବିକଳ ସଂସ୍କୃତ ଶବ୍ଦ ସହିତ ସମାନ, ତାକୁ ଆମେ କହିବା ଆମର କ'ଣ? ତତ୍ସମ ଶବ୍ଦ। କ୍ଲିୟର? ଦେଖନ୍ତୁ, ଏଇ ତତ୍ସମ ଶବ୍ଦ ବହୁତ ଗୁଡ଼ିଏ ଦେଇଛି। ଆମେ କ'ଣ ଘୋଷିକି ମନେ ରଖିବା କି? ନା, ଏତେ ଗୁଡ଼ିଏ ଆମେ ଘୋଷିକି ମନେ ରଖିପାରିବା ନାହିଁ। ଆମକୁ କିଛି ଟ୍ରିକ୍ ଦରକାର। କ୍ଲିୟର? ଆମେ ଟ୍ରିକ୍ ମାଧ୍ୟମରେ କିଛି ମନେ ରଖିବା ଆଉ କିଛି ଡାଇରେକ୍ଟ ମନେ ରଖିବା। କ୍ଲିୟର? ଦେଖନ୍ତୁ, ଦେଖିବ ତୁମର ତତ୍ସମ ଶବ୍ଦ ଅଛି ନି, ଏ ଯୋଉ ତତ୍ସମ ଶବ୍ଦ ଅଛି, ଦେଖିବ ସେଇ ତତ୍ସମ ଶବ୍ଦ ତଳେ ତୁମର କ'ଣ ଥିବ ନା କର୍ପୂର ଚିହ୍ନ ଥିବ। ତୁମର ତତ୍ସମରେ କ'ଣ ଥିବ ନା ବିସର୍ଗ ଚିହ୍ନ ଥିବ, ତୁମର ଟୋ ଫଳା ଥିବ, ତୁମର ଠ ଫଳା ଥିବ, ତୁମର ଅନୁସାର ଥିବ। ଯଦି ତୁମର ଯେଉଁ ଶବ୍ଦରେ ହେଲା ଏସବୁ ଚିହ୍ନ ରହୁଛି ବା ଏସବୁ ତୁମର ଫଳା ରହୁଛି, ତୁମେ ଜାଣିବ ସେସବୁ ଶବ୍ଦ ତୁମର ତତ୍ସମ ଶବ୍ଦର କାଟାଗୋରୀରେ ଯାଉଛି। ଦେଖନ୍ତୁ, ଆମେ ଦେଖିବା କର୍ପୂର ଚିହ୍ନ ପୃଥିବୀ ପ ତଳେ ଲାଗିଛି। ଦେଖନ୍ତୁ, ପୃଥିବୀ ହେଲା, ମୃଦଙ୍ଗ ହେଲା। ଦେଖନ୍ତୁ, ତୁମର ବୃକ୍ଷ, ଗୃହ, ତୁମେ ଦେଖିପାରୁଛ ନା? ତୁମର ମୂର୍ତ୍ତିକା ହେଲା, ମୃଦଙ୍ଗ ହେଲା, ଗୃହ ହେଲା, ବୃକ୍ଷ ହେଲା, ପୃଥିବୀ ହେଲା, ଏସବୁ ଶବ୍ଦ କ'ଣ କାହିଁ ଯିବ? କେଉଁ କାଟାଗୋରୀ ଯିବ? ଏସବୁ ଶବ୍ଦ ତୁମର ତତ୍ସମ ଶବ୍ଦରେ ଯିବ। କ୍ଲିୟର? ସେଇଭଳି ଦେଖନ୍ତୁ, ତୁମର ବିସର୍ଗ ଚିହ୍ନ କେଉଁଠି ଅଛି ନା ଦୁଃଖ। ତୁମର ମ୍ୟାକ୍ସିମମ୍ ୱାର୍ଡ ହେଲା ବିସର୍ଗ ଚିହ୍ନ ଦ୍ୱାରା ସୃଷ୍ଟି ହେଇଥିବ ଆଉ ତୁମର 100% ୱାର୍ଡ ପାଖାପାଖି ବା 99% ୱାର୍ଡ ପାଖାପାଖି ତୁମର ବିସର୍ଗରେ ଅଛି ମାନେ ତୁମେ ଜାଣିବ ସେସବୁ ହେଉଛି ତୁମର ତତ୍ସମ ଶବ୍ଦ। ତୁମେ ଡାଇରେକ୍ଟ ଆଖି ବୁଜିକିରି ମାରିବ, ସେ ହେଉଛି ତତ୍ସମ ଶବ୍ଦ। ତୁମେ ଶୁଣିଥିବ ବାଳକ, ବାଳକୌ, ବାଳକାହା। ତ ଏଇଟା ପରେ କ'ଣ ଅଛି? ବିସର୍ଗ ଚିହ୍ନ ଅଛି। ତାକୁ ଆମେ ହ ପଢ଼ନ୍ତି। କ'ଣ ପଢ଼ନ୍ତି? ହ ପଢ଼ନ୍ତି। ଦେଖନ୍ତୁ, ଏଇଟା ଦେଖାଯାଇଛି କ'ଣ? ଦୁଃଖ ଦେଖାଯାଇଛି, ଦୁଃଖ। ତ ଦୁଃଖ ଗୋଟେ କି ଶବ୍ଦ? ଦୁଃଖ ହେଉଛି ଆମର ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ। ତାପରେ କ'ଣ? ଟ ଫଳା। ଟ ଫଳାର କିଛି ଏକ୍ଜାମ୍ପଲ ଅଛି କି? ଏଠାରେ କିଛି ନାହିଁ। ଆମେ ଆଗକୁ ଦେଖିବା, ହେଲା। ଆଗରେ ଅଛି ତମର ତତ୍ସମ ଶବ୍ଦର କାଟାଗୋରୀ ଆଗରେ ମଧ୍ୟ ଦେଇଅଛି। ଠ ଫଳା ଲାଗିଥିବ, ହେଲା। ଠ ଫଳା ଲାଗିଥିଲେ ମଧ୍ୟ ଆମର କ'ଣ ହେବ ନା ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ ହେବ। ଆମର ଅନୁସାର ଲାଗିଥିଲେ ମଧ୍ୟ ଆମର କ'ଣ ହେବ ନା ଆମର ତତ୍ସମ ଶବ୍ଦ ହେବ। ଦେଖନ୍ତୁ, ମୁଁ କହିଥିଲି ଯେ ସଂସ୍କୃତ ଶବ୍ଦକୁ ବା ସଂସ୍କୃତ ଭାଷାକୁ ଆମର ସାଧୁ, ସନ୍ଥ, ସନ୍ନ୍ୟାସୀ, ଋଷି ଇତ୍ୟାଦି ମାନେ ୟୁଜ୍ କରନ୍ତି।
ୟୁଜ୍ କରନ୍ତି କି ନାହିଁ? ସେମାନେ ସଂସ୍କୃତରେ ମନ୍ତ୍ର ଫୁକିଦେବେ, ତୁମର ଔଷଧ ଭଳିଆ ପୁରା ଡେଟ କାମ କରିବ। ଯେତେ ତୁମର ରୋଗ ଅଛି, ସବୁ ରୋଗ ତୁମଠାରୁ ଦୂରେଇ ଯିବ। ତୁମେ ଯଦି ଗୋଟେ ଚୋର ଡକାୟତି ଟାଇପ୍ର ଲୋକ ଅଛ, ତଥାପି ତୁମେ କ'ଣ ହେଇଯିବ? ତୁମେ ପୁରା ଦୟାବାନ ହେଇଯିବ। ହେଲା, ତୁମେ ପୁରାପୁରି ଦୟାବାନ ହେଇଯିବ ଆଉ ତୁମେ ସୁଖ ଜୀବନ ଯାପନ କରିବ। କ୍ଲିଅର? ତୁମେ ପଶୁ ଓ ପକ୍ଷୀ ଓ ସମସ୍ତେ ଆମର ସଂସ୍କୃତ ଶବ୍ଦରେ କ'ଣ ହୁଅନ୍ତି? ମାନେ ଅଭିପ୍ରାଣିତ ହୁଅନ୍ତି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି। ତୁମର ମାସ ହେଲା, ଋତୁ ହେଲା, ବର୍ଷ ହେଲା, ଏସବୁ ହେଲା, ଏସବୁ ତୁମର କ'ଣ ନା ସଂସ୍କୃତ ଶବ୍ଦ। ତୁମକୁ ମୁଁ ଟ୍ରିକ୍ କିଛି ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା ତୁମେ ଭଲସେ ମନେ ରଖିପାରିବ। ହେଲା, ଛୋଟ ଛୋଟ ଟ୍ରିକ୍, ତୁମେ ଖାଲି ମନେ ରଖ। ତୁମର ବାପା ମା ହେଲା, ପିତା, ମାତା, ଭଗିନୀ। ଭଗିନୀ କହିଲେ କ'ଣ? ଭଉଣୀ। ପିତା, ମାତା, ଭଗିନୀ, ଏସବୁ ତୁମର ସଂସ୍କୃତ ଶବ୍ଦ। କ୍ଲିଅର? ତୁମର ମାସ, ବର୍ଷ, ଋତୁ ସଂସ୍କୃତ ଶବ୍ଦ। ତୁମର ଗଛ ହେଲା, ଗଛ ଶାଖା, ଫଳ, ଲତା, ଏସବୁ ତୁମର କ'ଣ ନା ସଂସ୍କୃତ ଶବ୍ଦ। ଆଉ ଗୋଟେ ଜିନିଷ ପିଲାମାନେ, ତୁମେ ଦେଖିବ, ତୁମର ଯେଉଁ ସଂସ୍କୃତ ଶବ୍ଦ ଥିବନି, ସେ ଶବ୍ଦରୁ ନୂଆ ଗୋଟେ ଶବ୍ଦ ସୃଷ୍ଟି ହେଇପାରୁଥିବ। ଯଦି ନୂଆ ଗୋଟେ ଶବ୍ଦ ସୃଷ୍ଟି ହେଇପାରୁଛି, ଦେନ୍ ସେ ସଂସ୍କୃତ ଶବ୍ଦ। ଯେମିତି ପିତା ହେଲା, ପିତାରୁ କ'ଣ ସୃଷ୍ଟି ହେବ? ବାପା ଆମର ସୃଷ୍ଟି ହେଇଛି ନା? ହେଲା, ମାତାରୁ ମା ସୃଷ୍ଟି ହେଇଛି। ଭଗିନୀରୁ ଭଉଣୀ ସୃଷ୍ଟି ହେଇପାରିଛି, ହେଇଛି କି ନାହିଁ? ହେଇଛି। ସାଗରରୁ ସମୁଦ୍ର ସୃଷ୍ଟି ହେଇଛି। ନଦୀରୁ ନଈ ସୃଷ୍ଟି ହେଇଛି, ହେଇଛି କି ନାହିଁ? ତୁମେ କହିବ ସାର୍, ନିଶ୍ଚୟ ଭାବରେ ହେଇଅଛି। ତେଣୁ ଆମେ କହିପାରିବା ଯେ ଏସବୁ ଶବ୍ଦ ହେଉଛି ସଂସ୍କୃତ ଶବ୍ଦ, କାହିଁକି ନା ଏହି ଶବ୍ଦରୁ ଅନ୍ୟ ଏକ ଶବ୍ଦ ସୃଷ୍ଟି ହେଇପାରୁଅଛି। କ୍ଲିଅର? ତାପରେ ଦେଖିବା ଆମେ ନେକ୍ସଟ ତଦ୍ଭବ ଶବ୍ଦ। କ'ଣ ତଦ୍ଭବ ଶବ୍ଦ? ତା ପୂର୍ବରୁ ଦେଖନ୍ତୁ ପିଲାମାନେ, ମୁଁ ଯେହେତୁ ତୁମକୁ କହିଲି, ଏ ଯେଉଁ ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦକୁ ଆମର ଯେଉଁ ସାଧୁ, ସନ୍ନ୍ୟାସୀ, ଋଷି ଇତ୍ୟାଦି ମାନେ ବା ମୁନିମାନେ ୟୁଜ୍ କରନ୍ତି, ତେଣୁ ଏହି ଭାଷାକୁ ଆମର ସାଧୁ ଶବ୍ଦ କୁହାଯାଏ ବା ଏହି ଶବ୍ଦକୁ ଆମର ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ କୁହାଯାଏ। କ୍ଲିଅର? ମାର୍ଜିତ ଶବ୍ଦ। କ୍ଲିଅର? ମନେ ରଖିବ ଯେ ତତ୍ସମ ବା ସଂସ୍କୃତ ଶବ୍ଦକୁ ଆମର ସାଧୁ ବା ମାର୍ଜିତ ଶବ୍ଦ କୁହାଯାଏ। ତାପରେ ଦେଖନ୍ତୁ ନେକ୍ସଟ ତଦ୍ଭବ ଶବ୍ଦ। ତଦ୍ଭବ ମାନେ ତହିଁରୁ ଉଦ୍ଭବ। କେଉଁଠାରୁ ଉଦ୍ଭବ, କେଉଁଠାରୁ ଜାତ, କେଉଁଠାରୁ ସୃଷ୍ଟି? ଆମର ସଂସ୍କୃତରୁ ସୃଷ୍ଟି। ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇଅଛି, ସଂସ୍କୃତ ଶବ୍ଦରୁ ଜାତ ହୋଇଅଛି, ହେଲା, ସଂସ୍କୃତରୁ ଉଦ୍ଭବ ହୋଇଅଛି, ସେହି ଶବ୍ଦକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ କହିବା। ତେଣୁ ଏହି ଶବ୍ଦକୁ ଆମର ଅନ୍ୟ ଏକ ନେମ୍ରେ ମଧ୍ୟ ଜଣାଯାଏ। କ'ଣ ନା ଅପଭ୍ରଂଶ ଶବ୍ଦ। ଅପଭ୍ରଂଶ ଶବ୍ଦ, ତା ଅର୍ଥ ହେଉଛି ଏହି ଶବ୍ଦଟି ଆକ୍ଚୁଆଲି ତାର ନିଜ ଶବ୍ଦ ନୁହେଁ, ସେ ଅନ୍ୟ ଏକ ଶବ୍ଦରୁ କ'ଣ ହେଇଛି? ସୃଷ୍ଟି ହେଇଅଛି। ତେଣୁ ସେ ତଦ୍ଭବ ମାନେ ତହିଁରୁ ଉଦ୍ଭବ ହୋଇଅଛି, ସଂସ୍କୃତରୁ ବା ତତ୍ସମରୁ ଉଦ୍ଭବ ହେଇଅଛି, ତାକୁ ଆମର ତଦ୍ଭବ ଶବ୍ଦ କୁହାଯାଉଛି ବା ଅପଭ୍ରଂଶ ଶବ୍ଦ କୁହାଯାଉଛି। ତୁମର ପରୀକ୍ଷାରେ କ୍ୱେଶ୍ଚିନ୍ ବେଳେବେଳେ ଆସେ ଯେ ତଦ୍ଭବ ଶବ୍ଦ କେଉଁ ଶବ୍ଦରୁ ସୃଷ୍ଟି ହେଇଛି, ଏମିତି ନହେଲେ ଅପଭ୍ରଂଶ ଶବ୍ଦ କେଉଁ ଶବ୍ଦରୁ ସୃଷ୍ଟି ହେଇଛି? ତାହା ହେଉଛି ତୁମର ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ହେଇଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତଦ୍ଭବ ଶବ୍ଦକୁ ଦେଖିବା ଯେ ସେ କେଉଁ ତତ୍ସମ ଶବ୍ଦରୁ ସୃଷ୍ଟି ହେଇଛି। ଦେଖନ୍ତୁ, ୱାନ୍ ସାଇଡ଼୍ରେ ଆମର ତତ୍ସମ ଅଛି, ଅଦର ସାଇଡ଼୍ରେ ଆମର ତଦ୍ଭବ ଅଛି। ଅଗ୍ନି, ଅଗ୍ନିରୁ ଆମର ଅଗି ଶବ୍ଦ ସୃଷ୍ଟି ହେଇଛି। ଅଷ୍ଟ, ପୂର୍ବରୁ କହିଥିଲି, ଦେଖନ୍ତୁ, ଟ ଫଳା କହିଥିଲି। ଦେଖନ୍ତୁ, ଟ ଲାଗିଛି ନା? ଅଷ୍ଟ, ଅଷ୍ଟରୁ ଆମର କ'ଣ ହେଇଛି? ଆଠ ହେଇଛି। ହେଲା, ଅଷ୍ଟରୁ ଆଠ ହେଇଛି। ମୁଁ କହିବି ଷଷ୍ଠ ହେଲା, ଏଟା ଟ ଅଛି, ହେଲା, ଏ ଟ ଫଳା ଅଛି, ବର୍ତ୍ତମାନ ଠ ଫଳା ନେଉଛି। ହେଲା, ଷଷ୍ଠ, ତଳେ ଠ ଲାଗିଲା, ହେଲା, ଷଷ୍ଠ। ତ ଆମର ଠ ଫଳା ଅଛି। ଷଷ୍ଠରୁ ଆମର କ'ଣ ସୃଷ୍ଟି ହେଇଥିବ? ଛଅ ସୃଷ୍ଟି ହେଇଥିବ। ଷଷ୍ଠରୁ ଛଅ ସୃଷ୍ଟି ହେଇଥିବ। ହେଲା, ଛଅ ଅ, ଆମେ କହିପାରିବା ଛଅ ଅ ସୃଷ୍ଟି ହେଇଛି। ତା ମାନେ ଆମେ କହିପାରିବା ଯେ ଏଇ ଶବ୍ଦରୁ ନୂଆ ଗୋଟେ ଶବ୍ଦ ସୃଷ୍ଟି ହେଉଛି। ତେଣୁ ଏଇ ଶବ୍ଦ ହେଲା ସଂସ୍କୃତ ଏବଂ ଯେଉଁ ନୂଆ ଶବ୍ଦଟି ସୃଷ୍ଟି ହେଲା ବା ଜାତ ହେଲା, ତାକୁ ଆମେ କହିବା କ'ଣ ନା ଆମର ତଦ୍ଭବ ଶବ୍ଦ କହିବା। ଇଏ ହେଲା ତତ୍ସମ ବା ସଂସ୍କୃତ। କ୍ଲିଅର? ତାପରେ ଦେଖନ୍ତୁ, କାଷ୍ଠ ଲାଗିଛି ନା ଠ ଫଳା, କ'ଣ ହେଇଛି? କାଠ ସୃଷ୍ଟି ହେଇଛି। ତାପରେ ଦେଖନ୍ତୁ, ଏଇ ଟାଇପ୍ର ବହୁତ ଗୁଡ଼ିଏ ୱାର୍ଡ଼ ଦେଇଛି। ହେଲା, ତୁମେ ସବୁ କିଛି ପଢ଼ିକି ନିଜେ ମଧ୍ୟ ଜାଣିପାରିବ। ଆମେ କିଛି ଡିସ୍କସନ୍ କରିଦେବା। କାକ, କାକ କହିଲେ କ'ଣ ନା କାଉ ବା କୁଆ। ହେଲା, କାକରୁ କୁଆ ସୃଷ୍ଟି ହେଇଛି। କର୍ଣ୍ଣରୁ କାନ ସୃଷ୍ଟି ହେଇଛି। କ୍ଲିଅର? ଚନ୍ଦ୍ରରୁ ଚାନ୍ଦ ସୃଷ୍ଟି ହେଇଛି। ଗୋଷ୍ଠରୁ ଗୋଠ ସୃଷ୍ଟି ହେଇଛି। ଜ୍ୱରରୁ ଜ୍ୱର ସୃଷ୍ଟି ହେଇଛି, ହେଇଛି ନାହିଁ? ବାଷ୍ପରୁ ବାମ୍ଫ ସୃଷ୍ଟି ହେଇଛି। ବାମରୁ ବାଁ ସୃଷ୍ଟି ହେଇଛି। ହେଲା, ନବଗ୍ରହ, ନବଗ୍ରହ କୁହନ୍ତି ନା, ନବରୁ ନ ସୃଷ୍ଟି ହେଇଛି, ହେଇଛି କି ନାହିଁ? ଏଇ ଟାଇପ୍ର ପ୍ରତ୍ୟେକ ୱାର୍ଡ଼ ସୃଷ୍ଟି ହେଇଛି। ହେଲା, କିଛି ବି ଡିଫିକଲ୍ଟ ନାହିଁ ନେ। ହେଲା, କିଛି ବି ଡିଫିକଲ୍ଟ ନାହିଁ ନେ। ତୁମେ ନିଜେ ସବୁ କିଛି ପଢ଼ିପାରିବ। ହେଲା, ଥରେ ଦୁଇଥର ନିଜେ ପଢ଼, ଥରେ ଦୁଇଥର ନିଜେ ରିଡ୍ କର, ଦେଖିବ ବହୁତ ଇଜି ଲାଗିବ। ଦେଖନ୍ତୁ, ହସ୍ତିରୁ ଆମେ କ'ଣ କହିପାରିବା? ହାତୀ ସୃଷ୍ଟି ହେଇଛି। ହସ୍ତିରୁ ହାତୀ ସୃଷ୍ଟି ହେଇଛି, ହେଇଛି କି ନାହିଁ? ଲତାରୁ ଲଟା, ଲଟା ଆମେ ୟୁଜ୍ କରନ୍ତି। ହେଲା, ଲଟା ହେଉଛି ତଦ୍ଭବ ଶବ୍ଦ, ହାତୀ ହେଉଛି ତଦ୍ଭବ ଶବ୍ଦ। ତାର ମୂଳ ଶବ୍ଦ କ'ଣ? ସଂସ୍କୃତ। କିଏ? ହସ୍ତି। କ୍ଲିଅର? ନୃତ୍ୟ, ନୃତ୍ୟରୁ କ'ଣ ସୃଷ୍ଟି ହେଇଛି? ନାଚ। ତ ନାଚ ହେବ କ'ଣ? ତଦ୍ଭବ। ନୃତ୍ୟ ହେବ କ'ଣ? ସଂସ୍କୃତ ଶବ୍ଦ ବା ତତ୍ସମ ଶବ୍ଦ। କ୍ଲିଅର? ନଦୀରୁ ନଈ, ଅଲରେଡ଼ି ମୁଁ କହିଥିଲି। ଓକେ ନା? ଆମର ଦେଖନ୍ତୁ, ବକ୍ତା, ବକ୍ତାରୁ ବାପା, ବାପା ସୃଷ୍ଟି ହେଇଛି। କ୍ଲିଅର? ବକ୍ତାରୁ ବାପା ସୃଷ୍ଟି ହେଇଛି। ତ ବକ୍ତା ଗୋଟେ କି ଶବ୍ଦ?
ହେଲା, ବକ୍ତା ଗୋଟେ କି ଶବ୍ଦ? ବକ୍ତା ଗୋଟେ ତତ୍ସମ ବା ସଂସ୍କୃତ ଶବ୍ଦ। ଆମର ପିତା, ପିତା ମଧ୍ୟ ସଂସ୍କୃତ ଶବ୍ଦ। ଆଉ ବକ୍ତାରୁ ବାପା ଯେଉଁ ସୃଷ୍ଟି ହେଇଛି, ବାପା ଆମର ତଦ୍ଭବ ଶବ୍ଦ। କ୍ଲିଅର? ଦେଖନ୍ତୁ, ଜାମାତା, ଜାମାତାରୁ କ'ଣ ସୃଷ୍ଟି ହେଇଛି? ଜ୍ୱଇଁ। ହେଲା, ଜାମାତାରୁ ଜ୍ୱଇଁ ସୃଷ୍ଟି ହେଇଛି। ତ ଜାମାତା ହେଲା ସଂସ୍କୃତ, ଜ୍ୱଇଁ ହେଉଛି ତଦ୍ଭବ ଶବ୍ଦ। କ୍ଲିଅର? ବା ଇଏ ହେଉଛି ତତ୍ସମ, ତତ୍ସମ ବା ସଂସ୍କୃତ, ଯାହା କହିଲେ ବି ଚଳିବ। କ୍ଲିଅର? ଘୃତରୁ ଘିଅ ସୃଷ୍ଟି ହେଇଛି, ଘୃତରୁ ଘିଅ। ମୂର୍ତ୍ତିକାରୁ ମାଟି ସୃଷ୍ଟି ହେଇଛି। ତୁମେ ଆରାମସେ କହିପାରିବ ଯେ ମାଟି ଶବ୍ଦଟି ମୂର୍ତ୍ତିକାରୁ ଆସିଅଛି। ଯେହେତୁ ମାଟି ଶବ୍ଦଟି ମୂର୍ତ୍ତିକାରୁ ଆସିଅଛି, ତେଣୁ ମାଟି ଗୋଟେ ଉଦ୍ଭବ ଶବ୍ଦ, ତେଣୁ ହେଉଛି ତଦ୍ଭବ। ତୁମେ କହିବ ଘିଅଟା, ଘିଅଟା ଆମର ଘୃତ ଶବ୍ଦରୁ ଆସିଅଛି, ତେଣୁ ଘିଅ ଅନ୍ୟ ଏକ ଶବ୍ଦରୁ ଉଦ୍ଭବ ବା ଜାତ, ତେଣୁ ଘିଅ ହେଉଛି ଆମର କ'ଣ? ତଦ୍ଭବ। ଆଉ ଘୃତ ହେଉଛି ଆମର ତତ୍ସମ। କ୍ଲିଅର? ତ ମୋତେ ଲାଗୁଛି ତୁମ ଦ୍ୱାରା ତଦ୍ଭବ ତତ୍ସମ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲେ ମିଷ୍ଟେକ୍ ହେବ ନାହିଁ। ତୁମେ ଥରେ ଦୁଇଥର ରିଡ୍ କର, ହେଲା। ଏହାର PDF already ପୁରା କମ୍ପ୍ଲିଟ୍ ସାରସ୍ୱତ ପୁସ୍ତକକୁ ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିସାରିଛି, ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ପ୍ରୋଭାଇଡ଼ କରିସାରିଛି। ନିଶ୍ଚୟ ଭାବରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିବି, ତୁମେ ସେଠାରେ କ୍ଲିକ୍ କରି ଜଏନ୍ ହେଇପାରିବ। କିଛି ବି ଡାଉଟ୍ ହେଲା, ତୁମେ ସ୍କ୍ରିନସଟ୍ ମାରି ମୋତେ ପର୍ସନାଲି ହ୍ୱାଟ୍ସଆପ୍ ନମ୍ବର ହେଉ ବା ଟେଲିଗ୍ରାମ ଗ୍ରୁପରୁ ତୁମେ ମୋତେ ମେସେଜ୍ କରିପାରିବ। ଓକେ, ତୁମର ପ୍ରତ୍ୟେକ ଡାଉଟ୍କୁ କ୍ଲିୟର କରିବା ଦାୟିତ୍ୱ ହେଉଛି ମୋର। କ୍ଲିୟର? ଦେଖନ୍ତୁ, ନେକ୍ସଟ ରହୁଛି ଦେଶଜ ଶବ୍ଦ। କେଉଁ ଶବ୍ଦ ନା ଦେଶଜ ଶବ୍ଦ। ଦେଖନ୍ତୁ, ଏଇ ଦେଶଜ ଶବ୍ଦ ଆକ୍ଚୁଆଲି କ'ଣ ନା ଦେଶଜ ଶବ୍ଦ ହେଉଛି ଆମ ନିଜ ଦେଶର ଶବ୍ଦ, ଆମ ଅଞ୍ଚଳର ଶବ୍ଦ। କ୍ଲିୟର? ଆମ ନିଜ ଭାଷା ହେଲା, ନିଜ ଭାଷାର ଶବ୍ଦ, ତାହା ହେଉଛି ଆମର ଦେଶଜ ଶବ୍ଦ। କ୍ଲିୟର? ଆମ ଦେଶର ଶବ୍ଦ। ତ ତୁମେ ଜାଣିପାରୁଥିବ, ଏ ଟର୍ମରୁ ହିଁ ଆମେ ଜାଣିପାରୁଥିବ ଯେ ଦେଶ ଶବ୍ଦ କେଉଁଠି। ଆଉ ତୁମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଯାହାକି ଭେରି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ହେଲା, ତୁମର ଦେଶ ଶବ୍ଦରୁ ଆସିଥାଏ। ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ, ମାନେ ଯେଉଁ ଶବ୍ଦ ଗୁଡ଼ିକ କେଉଁ ଜାଗାରୁ ଆସିଛି, ହେଲା, କେଉଁ ଦେଶରୁ ଆସିଛି ବା କେଉଁ ଅଞ୍ଚଳରୁ ଆସିଛି, ଯାହାର କୌଣସି ପ୍ରକାର ନିରୂପିତ ହୋଇପାରି ନାହିଁ, ସେହି ଶବ୍ଦ ଗୁଡ଼ିକ କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶି ଯାଇଛି, ସେହି ଶବ୍ଦ ଗୁଡ଼ିକୁ ଆମେ ଦେଶ ଶବ୍ଦ କୁହନ୍ତି। ବୁଝିହେଲା? ଯେଉଁ ଶବ୍ଦ ଗୁଡ଼ିକ କେଉଁଠାରୁ ଆସିଛି ଆକ୍ଚୁଆଲି ଆମେ ଜାଣିନାହାନ୍ତି, ହେଲା, କିନ୍ତୁ ଆମେ ଗେସ୍ କରନ୍ତି, ଆମେ ଥରେ ପ୍ରେଡିକ୍ଟ କରି ଜାଣନ୍ତି ଯେ ସେଇ ଶବ୍ଦ ଗୁଡ଼ିକ ଆକ୍ଚୁଆଲି ଆମ ଦେଶର ଅଧିବାସୀମାନଙ୍କ ମୁହଁରେ ଆପେ ଆପେ ସୃଷ୍ଟି ହେଇଛି, ତେଣୁ ଆମକୁ ସେମିତି ଲାଗିଥାଏ, ତେଣୁ ଏଇ ଶବ୍ଦ ଗୁଡ଼ିକୁ ଆମେ ଦେଶ ଶବ୍ଦ କହିଥାନ୍ତି। ବୁଝିହେଲା? ତାମାନେ ଦେଶ ଶବ୍ଦ କ'ଣ? ଆମ ଦେଶର ଅଧିବାସୀମାନଙ୍କର ଶବ୍ଦ ଯାହା ଆପେ ଆପେ ସୃଷ୍ଟି ହେଇଛି। କ୍ଲିୟର? ଆମ ଅଞ୍ଚଳରେ ବା ଆମ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ, ଆମ ଜାତିରେ, ତ ସେଇ ଶବ୍ଦ ଗୁଡ଼ିକୁ ଆମେ ଦେଶ ଶବ୍ଦ କହିବା। ଓକେ, ଦେଖନ୍ତୁ, ଆକ୍ଚୁଆଲି ଦେଶ ଶବ୍ଦ ଗୁଡ଼ିକୁ ତୁମକୁ ବହୁତ ଅଡ୍ କରିବ, ହେଲା। ଏଇ ଯୋଉ ଦେଶ ଶବ୍ଦ ଅଛି, ବହୁତ ଅଡ୍ କରିବ, କାହିଁକି ନା ଏଇ ଯୋଉ ୱାର୍ଡ ଗୁଡ଼ିକ ତୁମକୁ ଅଡୁଆ ଅଡୁଆ ଲାଗିବ, କାହିଁକି ନା ଏଠାରେ ଆମର ଆଦିବାସୀ ସମ୍ପ୍ରଦାୟର ଶବ୍ଦ ମିଶିଛି, ହେଲା, କିଛି ସ୍ପେଶାଲ ପର୍ଟିକୁଲାର ଅଞ୍ଚଳର ଶବ୍ଦ ମିଶିଛି। ଯେମିତି ମୁଁ କହୁଛି, ମୁଁ ହେଲେ ଦେବଗଡ଼ିଆ ପିଲା, ତ ଦେବଗଡ଼ିଆ ଭାଷା ମୁଁ ତୁମକୁ ୟୁଜ୍ କରୁଛି କି ପଢ଼ିଲା ବେଳେ? ନାଇଁ, ମୁଁ କଟକିଆ ଟାଇପର କହୁଛି, ହେଲା। ମୁଁ ସାହିତ୍ୟିକ ଭାଷା ୟୁଜ୍ କରୁଛି, କଟକିଆ ଭାଷା ବି ୟୁଜ୍ କରୁନି, ସାହିତ୍ୟିକ ଭାଷା ୟୁଜ୍ କରୁଛି। ତୁମେ ଯଦି କହିବ, ମୁଁ ସଂସ୍କୃତ ଭାଷା ବି ୟୁଜ୍ କରିକି ତୁମକୁ ଦେଖେଇଦେବି, କାହିଁକି ନା ମୁଁ ସଂସ୍କୃତ ଷ୍ଟୁଡେଣ୍ଟ। କ୍ଲିୟର? ଆମ ସମୟରେ ଆମର ହିନ୍ଦୀ ଟିଚର ନଥିଲେ, ସଂସ୍କୃତ ଟିଚର ଥିଲେ, ହେଲା, ତେଣୁ ମୁଁ ସଂସ୍କୃତ ନେଇଥିଲି, ନହେଲେ ମୋତେ ଭଲ ଲାଗେ ହିନ୍ଦୀ। କ'ଣ କରିବା, ଯେହେତୁ ଟିଚର ନଥିଲେ, ତ ମୋତେ ସେସବୁ ଲାଙ୍ଗୁଏଜ ଜଣା ଅଛି। ମୁଁ ପୁରା ପିଓରଲି ସଂସ୍କୃତ ଲାଙ୍ଗୁଏଜ କହିପାରିବି, ପିଓରଲି ମୁଁ କ'ଣ କହିପାରିବି ନା ତୁମର ସମ୍ବଲପୁରୀ କହିପାରିବି। ତ ମୁଁ ଆମର ଦେବଗଡ଼ିଆ ଭାଷା ବି ୟୁଜ୍ କରୁନି, ସାହିତ୍ୟିକ ଭାଷା ୟୁଜ୍ କରୁଛି। ତ ବହୁତ ଗୁଡ଼ିଏ ଆଞ୍ଚଳିକ ଭାଷା ଅଛି। ଯଦି ମୁଁ ସେଇ ଆଞ୍ଚଳିକ ଭାଷାକୁ ୟୁଜ୍ କରିବି, ସେଇ ଆଞ୍ଚଳିକ ଭାଷା ସମୂହ ତୁମର ଦେଶଜ ଶବ୍ଦରେ ପଳେଇଯିବ। କେଉଁ ଶବ୍ଦରେ ନା ଦେଶଜ ଶବ୍ଦରେ ପଳେଇଯିବ। ଯେମିତି ଆମର ପଶ୍ଚିମ ଓଡ଼ିଶାରେ କ'ଣ କୁହାଯାଏ? ଛାଡ଼ ଖାଇ। ତମେ କହିବ, ସାର୍, ଛାଡ଼ ଖାଇ କେଉଁ ଶବ୍ଦ ହବ? ଆଞ୍ଚଳିକ ଶବ୍ଦ ହବ। ମୁଁ ମନା କଲି କି? କିନ୍ତୁ ସେଇ ଆଞ୍ଚଳିକ ଶବ୍ଦଟି କେଉଁ ଶବ୍ଦରେ ପଳେଇବ? ଦେଶଜ ଶବ୍ଦରେ ପଳେଇବ। ବୁଝିହେଲା? ଛାତି କୁହନ୍ତି ନା, ଛାତି ଥରା, ପୁରା ଛାତି ଥରାରେ ବାବା, ଛାତି ଥରିଗଲା। ତ ଛାତି କେଉଁ ଶବ୍ଦ? ଛାଡ଼ ଖାଇ ହେଲା, ଛାତି ହେଲା। ଇଏ ହେଉଛି ଆମର ଆଞ୍ଚଳିକ ଶବ୍ଦ। କ୍ଲିୟର? ଖାଣ୍ଟି ଅନୁଗୁଳିଆ ଶୁଣିଛ ନା? ଅନୁଗୁଳିଆ ବଣ୍ଟି କମୁଡ଼ି। ତ ଖାଣ୍ଟି ଅନୁଗୁଳିଆ, ତ ଖାଣ୍ଟି ଶବ୍ଦଟି କେଉଁ ଶବ୍ଦ? ତୁମେ କହିବ ସାର୍, ଦେଶ ଶବ୍ଦ, ଆମ ଆଞ୍ଚଳିକ ଶବ୍ଦ। କ୍ଲିୟର? ଆମର କୁଟା, ଆରେ କୁଟା କାଠି କାହିଁ ପକଉଛ ଇଆଡ଼େ ଆଡ଼େ କୁହନ୍ତି ନା, ସେ କୁଟା କେଉଁ ଶବ୍ଦରେ? ଆଞ୍ଚଳିକ ଶବ୍ଦ ଆମେ କହିପାରିବା। ଆମର କଣ୍ଢେଇ ହେଲା, କଣ୍ଢେଇ ଆଖିରେ ଲୁହ, ତ କଣ୍ଢେଇ କେଉଁ ଶବ୍ଦ? ତ କଣ୍ଢେଇ ହେଉଛି ଆମର, ଆମେ କହିପାରିବା ଦେଶ ଶବ୍ଦ ହେଲା। ସେଇଭଳି ଆମେ କହିବା ଯୋଉ ଗାଡ଼ିଆ ନା, ଗାଡ଼ିଆ କୁହନ୍ତି ନା, ଆରେ ଗାଡ଼ିଆରେ ପାଣି ଅଛି କୁହନ୍ତି ନା, ଗିନା କୁହନ୍ତି, ଗିନା ହେଲା। ଏ ତ ପୁରା ଗାଲୁଆଟାରେ, ପୁରା ଗାଲୁଆଟା ମାନେ ଠକଟା, ପୁରା ଟାଉଟରଟା, ତାକୁ ଆମେ କଣ କୁହନ୍ତି? ଗାଲୁଆ କୁହନ୍ତି। ତ ଏସବୁ କେଉଁ ଶବ୍ଦରେ? ଏସବୁ ହେଉଛି ଆମର ଦେଶ ଶବ୍ଦ। ସେଭଳି ଛପର ହେଲା, ଚେର ହେଲା, ଛଟକ ହେଲା, ଚାଳ ହେଲା, ଚାଳ ଘର ତୁମେ ଶୁଣିଥିବ, ଚାଳ ଘର ହେଲା, ଛପର ଘର ହେଲା, ଏସବୁ ଜିନିଷ। ଅଣ୍ଟା ହେଲା, ଅଡ଼ା ହେଲା, ଅଖାଡୁଆ, ପରୀକ୍ଷାରେ ଅଖାଡୁଆ ଆସେ, ହେଲା।
ଅଗାଡ଼ି ଆସେ ପରୀକ୍ଷାରେ। ଅଖାଡୁଆ, ଅଗାଡ଼ି, ଖଡୁ, କ୍ଲିୟର? ଏଇ ଟାଇପର ଶବ୍ଦ ଆସିଥାଏ। ବୁଝି ହଉଛି ନା? ତୁମର ଚୁଆ, ଚୁଆ ଅଲରେଡି ଆସିଛି। ପ୍ରିଭିୟସ ଇୟର କ୍ୱେଶ୍ଚନ ଆମେ ପ୍ରାକ୍ଟିସ କରିଥିଲେ ନା? ଚୁଆ ହେଲା, ଚିରଗୁଣି ହେଲା। ମୁଁ ସେଇ ସମୟରେ କହିଥିଲି ତୁମର ଚାଳ, ଚାଉଳ ହେଲା, ଚୁଆ, ଏସବୁ ହଉଛି କ'ଣ ଆମର ନା ଦେଶ ଶବ୍ଦ, ଆଞ୍ଚଳିକ ଶବ୍ଦ। ଓକେ, ତାପରେ ଦେଖନ୍ତୁ ଅରା। ଅରା ଗୋଟେ ଇମ୍ପୋର୍ଟାଣ୍ଟ। ଅରା, ଖଙ୍କାର ତ ନର୍ମାଲି ଆମେ କୁହନ୍ତି ଖଙ୍କାର ହେଲା। ଛୁଆ, ଆରେ ପିଲା ଛୁଆ କୁହନ୍ତି ନା? କୁହନ୍ତି, ହେଲା। ମସିଣା କୁହନ୍ତି ନା? ମସିଣା, ଆରେ ମସିଣା ଉପରେ ବସୁନ। ସଜନା ଶାଗ ହେଲା, ବୁଝୁଛି? ସଡ଼କ, ସଡ଼କ ସୁରକ୍ଷା, ଏଇ ସଡ଼କ ହେଲା। ବରା, ଆରେ ବରା ଖାଇବାକୁ ବଢିଆ ଲାଗେ ବରା। ତ ବାଡ଼ି, ବେଣ୍ଟ, ତମର ଫନ୍ଦା, ଫରକଟା, ପୋକ, ପୁଷି, ପିଲା, ପିଲା, ଚିମୁଟା, ଡେମ୍ଫ, ଢଗ। ଏ ଢଗ ଢଗାଣି କୁହନ୍ତି ନା? ଢଗ କୁହନ୍ତି ନା? ରୂଢି ଯୋଉ ଲୋକମାନେ ଯେମିତି, ସେଟାକୁ ଢଗ କୁହନ୍ତି ଆମର ଦେଶୀ ଭାଷାରେ। ଢିଙ୍କି କୁହନ୍ତି, ହେଲା। ଦିଲ କୁହନ୍ତି, ହେଲା। ଦେଖନ୍ତୁ, ଆଉ ଯୋଉ ଦାଉ ରହୁଛି, ଥଳି ରହୁଛି, ଥଡ଼ ରହୁଛି, ହେଲା। ଗୋଟମା, ଗୋଟମା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯୋଉ ଦାଉ ଇମ୍ପୋର୍ଟାଣ୍ଟ, କ୍ଲିୟର? ଯୋଉ ଝାଇଁ ହେଲା, ଝାମେଲା ହେଲା, ହେଲା ଝୁମୁକା ହେଲା, ଟାଙ୍କ ହେଲା, ହେଲା ଟାଙ୍କ ହେଲା, ଟାଙ୍କିଆ ହେଲା, ଏସବୁ ହେଉଛି ଆମର ଦେଶ ଶବ୍ଦ। ତୁମେ କହିବ, ସାର୍, ଏତେ ଗୁଡ଼ିଏ କେମିତି ମନେ ରଖିବୁ? ଆରେ ଭିଡ଼ିଓକୁ ଦୁଇଥର ଦେଖ, ମ୍ୟାକ୍ସିମମ୍ ଜିନିଷ ତୁମର ମନେ ରହିଯିବ। ଆଉ କିଛି ଜିନିଷକୁ ତୁମେ ଥରେ ଥରେ ପଢ଼ିଲେ ଏକରେ ମନେ ରହିବ। କ୍ଲିୟର? ତୁମେ ଦେଖନ୍ତୁ, ନୋଡ଼ା ରହିଲା, ବୋଦା ହେଲା, ବୋଦା। ଯେତିକି ସବୁ ଅଣ୍ଡରଲାଇନ୍ କରୁଛି, ସବୁ କିଛି ପଢିକି ମନେ ରଖ, ହେଲା। ତୁମର ଭେଣ୍ଡା, ଭେଣ୍ଡି ହେଲା, ଯୋଉ ଭେଣ୍ଡି ବୁଝୁଛୁ ନା? ଭେଣ୍ଡି, ଭେଣ୍ଡି ଲେଖା ହେଇଛି, ଭେଣ୍ଡା ଲେଖା ହେଇଛି, ଭାଡ଼ି ଲେଖା ହେଇଛି, ହେଲା, ଭାଉ ଲେଖା ହେଇଛି, ଭଣ୍ଡୁର ଲେଖା ହେଇଛି, ଭକୁଆ ଲେଖା ହେଇଛି। ଏସବୁ ତୁମର କେଉଁ ଶବ୍ଦ? ଆଞ୍ଚଳିକ ଶବ୍ଦ, ଦେଶ ଶବ୍ଦ। ଆମେ ନିକମା କୁହନ୍ତି ନା, ପୁରା ନିକମାଟା, କିଛି କାମ ନାହିଁ, ଧନ୍ଦା ନାହିଁ, କିଛି କାମ ନାହିଁ, ଇଏ ପୁରା ନିକମା। କ୍ଲିୟର? ତାଟି କୁହନ୍ତି, ତେଣ୍ଟା କୁହନ୍ତି, ତଟା କୁହନ୍ତି, ଥକା କୁହନ୍ତି। ଥକା, ଥକା, ମତେ ଥକା ଲାଗିଲା ନା, ମତେ ଅଥା ଲାଗିଲା ନା, ହେଲା, ଥକା ଲାଗିଲା ନା, ମାନେ ଟାୟାର୍ଡ ହେବାଟା। କ୍ଲିୟର? ଟିପ, ଟିପ ହେଲା, ଟାପରା ହେଲା, ଢିଙ୍କି ହେଲା। ଢିଙ୍କି ତ ନର୍ମାଲି ୟୁଜ୍ କରନ୍ତି, ଆଉ ଢିଙ୍କି ପରୀକ୍ଷାରେ ମଧ୍ୟ ଆସେ। ତୁମର ବେଣ୍ଟ ହେଲା, ବେଣ୍ଟ ହେଲା। ତ ଏସବୁ ଜିନିଷ ତୁମର ହେଉଛି କ'ଣ ନା ଏସବୁ ତୁମର ଆଞ୍ଚଳିକ ବା ଦେଶ ଶବ୍ଦ ହେଲା। ଆମ ଦେଶର ଅଧିବାସୀମାନଙ୍କ ମୁହଁରେ ଆପେ ଆପେ ଏସବୁ ଶବ୍ଦ ସୃଷ୍ଟି ହେଇଛି। କ୍ଲିୟର? ତ ଏ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ଦେଶ ଶବ୍ଦ କହିବା। ତାପରେ ନେକ୍ସଟ ଦେଖନ୍ତୁ, ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ, ବୈଦେଶିକ ୱାର୍ଡରୁ ଆମେ ଜାଣିପାରୁଛନ୍ତି ଯେ ଏ ବିଦେଶର ଶବ୍ଦ। କେଉଁ ଦେଶର ଶବ୍ଦ ନା ବିଦେଶର ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଅଛି କେଉଁଠାକୁ? ଆମ ଦେଶକୁ, ଆମ ଅଞ୍ଚଳକୁ, ହେଲା, ଆମ ଜାତି ସମ୍ପ୍ରଦାୟ ପାଖକୁ ଆସିଅଛି ଯେଉଁ ଶବ୍ଦ ଗୁଡ଼ିକୁ, ସେଇ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ବୈଦେଶିକ ଶବ୍ଦ। ତୁମେ ଯଦି କର୍ଣ୍ଣାଟକ ଷ୍ଟେଟ୍ ପଳେଇବ, ହେଲା, ତାଙ୍କର ଗୋଟେ ଏରିଆ ଅଛି, ହେଲା, କୁର୍ଗ ବୋଲି, କୁର୍ଗ, ଯେଉଁଠାରେ କଫି ଚାଷ ହୁଏ, ହେଲା। ତୁମେ ଜାଣିଥିବ କର୍ଣ୍ଣାଟକରେ କଫି ହୁଏ। ମୁଁ କହିଥିଲି କର୍ଣ୍ଣାଟକ କ କଫି, କିନ୍ତୁ ଇଂଲିଶରେ ନୁହେଁ। ଇଂଲିଶ ତ ସି ରେ ଫର ରହିବ ନା, ସି ରେ କଫି ହେବ ଭାରି ତ ସି ଫର କଫି ହେବ ନା। ଆମର କ'ଣ କେର୍ କଫି କି ନାଇଁ ନା? ତ କର୍ଣ୍ଣାଟକରେ କଫି ଚାଷ ହୁଏ, ଆସାମରେ ତୁମର ଟି ଚାଷ ହୁଏ ବା ଚାହା ଚାଷ ହୁଏ। ଏସବୁ ମୁଁ ତୁମକୁ ଜିକେରେ କହିଛି। ତ ସେ କର୍ଣ୍ଣାଟକର ଗୋଟେ ଜାଗା ହେଉଛି କ'ଣ ନା ତୁମର କୁର୍ଗ। ସେ କୁର୍ଗରେ କିଛି କୋଡ଼ାଗୁ ମାନେ ରୁହନ୍ତି, ହେଲା, ଯେଉଁମାନେ ଆରବ ଯୋଉ ମାନେ ଆରବିଆନ ମାନେ ଯେତେବେଳେ ଆସିଥିଲେ, ହେଲା, ଆରବ ଦେଶର ଯେଉଁମାନେ ଅଧିବାସୀ ମାନେ ଯେତେବେଳେ ଆମର କର୍ଣ୍ଣାଟକ ଆସିଥିଲେ, ସେ ଜାଗାରେ ସେମାନେ ଯେତେବେଳେ ଫେରିକିରି ଯିବାଟା ସେମାନଙ୍କ ପାଇଁ ଇନପ୍ରାକ୍ଟିକାଲ ହେଲା, ସେମାନେ ଯାଇପାରିଲେ ନାହିଁ। ସେଇ ସମୟରେ ସେମାନେ ସେ ଜାଗାରେ ବସତି କରି ରହିଗଲେ। କ୍ଲିୟର? ସେଇ ଯୋଉ କୋଡ଼ାଗୁ ମାନେ ସେମାନଙ୍କୁ କୋଡ଼ାଗୁ କୁହାଗଲା, ହେଲା। ବର୍ତ୍ତମାନ ଯୋଉ ଅଧିବାସୀ ଅଛନ୍ତି ସେମାନଙ୍କୁ କୋଡ଼ାଗୁ କୁହାଗଲା। ସେ କୁର୍ଗର ଅଧିବାସୀମାନଙ୍କୁ ବର୍ତ୍ତମାନ କୋଡ଼ାଗୁ କୁହାଯାଉଛି। ଆଉ ସେଇ କୋଡ଼ାଗୁର ମ୍ୟାକ୍ସିମମ୍ କୋଡ଼ାଗୁ ହେଉଛନ୍ତି ବର୍ତ୍ତମାନ କ'ଣ ନା ସେଇ ଆରବ ଦେଶରୁ ଆସିଛନ୍ତି, ହେଲା, ଆରବରୁ ଆସିଛନ୍ତି। ତ ସେମାନେ ଆରବ ଆସିଛନ୍ତି, ସେମାନଙ୍କର ଭାଷାଟା କ'ଣ ହେଇଥିବ? ସେଟା ଆରବର ଭାଷା ମିଶି ଯାଇଥିବ। ଆମେ କର୍ଣ୍ଣାଟକର ଯୋଉ କନ୍ନଡ଼ ଭାଷା ଅଛି, ସେମାନେ କନ୍ନଡ଼ କହୁଥିବେ କି ନାଇଁ? ସେମାନେ ବର୍ତ୍ତମାନ କେଉଁ ଭାଷା କହୁଥିବେ? ମ୍ୟାକ୍ସିମମ୍ ତାଙ୍କର ଯୋଉ ସେଇ କୁର୍ଗ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଯୋଉଠାରେ କଫି ଚାଷ ହୁଏ, ହେଲା, କ'ଣ ହୁଏ? କଫି ହୁଏ। ବୁଦ୍ଧିଷ୍ଟ ବୁଦ୍ଧମାନଙ୍କର ଯୋଉ ବୁଦ୍ଧ ଧର୍ମ ଅଛି ନା, ସେ ବୁଦ୍ଧ ଧର୍ମର ବହୁତ ବଡ଼ ଯୋଉ ତିବ୍ବତିଆନ ସେଟଲମେଣ୍ଟ ଟାଇପର ଅଛି, ସେ ଜାଗାରେ ଅଛି, ହେଲା। ତ ସେଇ ଜାଗାରେ ଆରବ ଭାଷା କୁହନ୍ତି। ତ ସେଇ ଭାଷା ଗୁଡ଼ିକୁ ଆମେ ବୈଦେଶିକ ଭାଷା କହିବା। ଯେମିତି ଇଂରେଜ ମାନେ ଆସିଥିଲେ, ହେଲା, 16 ସେଞ୍ଚୁରୀରେ ଆମର କ'ଣ ହେଲା ନା ଇଣ୍ଡିଆକୁ ଆମର କୋଉମାନେ ଆସିଲେ ନା ଇଣ୍ଡିଆକୁ ଆସିଲେ ଆମର ବ୍ରିଟିଶ ମାନେ ଆସିଲେ। 1803 ମସିହାରେ ସେମାନେ ଓଡ଼ିଶାକୁ ଅଧିକାର କଲେ। ଆମ ଓଡ଼ିଶାରେ 1804 ମସିହାରେ ତାଙ୍କର ଭାଷାଭୂଷି ସବୁ କହିବାକୁ ଲାଗିଲେ ଆଉ ଆମ ଦେଶରେ ବା ଆମ ରାଜ୍ୟରେ ସେମାନେ ଅକ୍ତିଆର କରିନେଲେ। 16 ସେଞ୍ଚୁରୀ ଆସିଲେ, ରାଣୀ ଏଲିଜାବେଥ ୱାନ୍ ଆସିଲେ। ତୁମେ ଜାଣିଥିବ କଲିକତା ନଗର, ହେଲା, କଲିକତାରେ ଆସିକି ପହଞ୍ଚିଲେ, ହୁଗଲି ରିଭର ପାଖରେ ନିଜର ମାନେ ସେଟଲମେଣ୍ଟ ବନେଇଲେ, ହେଲା। 1803ରେ ଆମ ଓଡ଼ିଶାକୁ ଅଧିକାର କଲେ। ତ ସେମାନେ କ'ଣ କରିବେ? ଆମର ଯେହେତୁ ଓଡ଼ିଶାକୁ ଅଧିକାର କଲେ, ତାଙ୍କ ଭାଷାକୁ ପ୍ରଚଳନ କରିବେ କି ନାହିଁ? ତ ନିଶ୍ଚୟ ଭାବରେ କରିବେ। ତ ଆମ ଭାରତରେ ହେଲା ବା ଆମ ଓଡ଼ିଶାରେ ହେଲା, ସେମାନେ ଇଂରାଜୀ ଭାଷା ପ୍ରଚଳନ କଲେ, ଯାହାଦ୍ୱାରା ଆମେ ଆଜି ବର୍ତ୍ତମାନ ଇଂଲିଶ କହିପାରୁଛନ୍ତି ନା? ଯାହା ହେଲେ ସବୁ ଇଂଲିଶ କହୁଛନ୍ତି। ମାନେ ବହୁତ କ'ଣ ଭାବୁଛନ୍ତି ନିଜକୁ, ମାନେ ଇଂଲିଶ କହିଲେ ବହୁତ ବଡ଼ ଏଜୁକେଟେଡ୍ ଭାବୁଛନ୍ତି ନା? ସେମିତି ନୁହେଁ। ନିଜର ଓଡ଼ିଆ ଭାଷାକୁ ମଧ୍ୟ ତୁମେ ଇମ୍ପ୍ରୁଭ କର, ହେଲା। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? କ୍ଲିୟର? ତ ନିଜର ମାତୃଭାଷାକୁ ମଧ୍ୟ ତୁମେ ଇମ୍ପୋର୍ଟାଣ୍ଟ ଦିଅ।
ତ ଆମେ ଇଂରାଜୀ ଭାଷା କାହିଁକି କହିପାରୁଛନ୍ତି? କାହିଁକିନା ସେ ଇଂରେଜମାନେ ଆସିଥିଲେ। ତାପରେ ଦେଖନ୍ତୁ, ଆଉ ଅନ୍ୟ କେଉଁମାନେ ଆସିଥିଲେ ନା, ତୁମେ କହିବ ସାର୍ ବହୁତ ଜଣ ଆସିଥିଲେ, ଆମର ପର୍ତ୍ତୁଗୀଜ ଆସିଥିଲେ, ତୁର୍କୀ ଆସିଥିଲେ, ଏମିତି ମୋଗଲ ମାନେ ବି ଆସିଥିଲେ। ତ ଆମେ ବହୁତ ପ୍ରକାର ଆସିଛନ୍ତି ହେଲା। ବିଦେଶରୁ ବହୁତ ଗୁଡ଼ିଏ ମାନେ ଦେଶର ଲୋକମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ନିଜ ଧର୍ମ ପ୍ରଚାର କରିଛନ୍ତି, ନିଜ ଆମକୁ ଶାସନ କରିଛନ୍ତି। ତ ସେଇ ଟାଇପ୍ର ହେଲା, ସେଇ ଟାଇପ୍ର ଯେଉଁ ବ୍ୟକ୍ତିମାନେ ଯେଉଁମାନେ ବିଦେଶରୁ ଆସିଥିଲେ, ନିଜର ଭାଷାକୁ ପ୍ରଚଳନ କରିଛନ୍ତି। ତେଣୁ ସେଇ ଭାଷା ଗୁଡ଼ିକ ଆମ ଅଞ୍ଚଳର ଭାଷାରେ ମିଶି ଯାଇଛି ହେଲା। ଆଉ ସେଇ ଭାଷା ଗୁଡ଼ିକ ଆମେ ବୈଦେଶିକ ଭାଷା କହିବା, ବିଦେଶର ଭାଷା କହିବା। କ୍ଲିୟର? ଦେଖନ୍ତୁ, ବିଦେଶୀ ଶାସନ। ବିଦେଶୀ ଶାସନ ମାନେ ବିଦେଶୀ ମାନେ ଆମକୁ କେତେ ବର୍ଷ ଶାସନ କଲେ? ତମେ କହିବ ସାର୍ ବିଦେଶୀ ମାନେ ଆମ ଦେଶରେ 300 ବର୍ଷ ରହିଲେ, ଆମକୁ 250 ବର୍ଷ ଶାସନ କଲେ। କ୍ଲିୟର? ତ ବିଦେଶୀ ଶାସନ ହେଲା, ବୈଦେଶିକ ବାଣିଜ୍ୟ ହେଲା, ଧର୍ମ ପ୍ରଚାର ହେଲା ମାଧ୍ୟମରେ ଏଇ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି, ଆମ ଆଞ୍ଚଳିକ ଭାଷାରେ ବା ଆମ ଅଞ୍ଚଳର ଭାଷାରେ ପ୍ରବେଶ କରିଛି। ଦୀର୍ଘକାଳ ଧରି ମୁସଲମାନ ମାନେ, ମୋଗଲ ହେଲା, ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାକୁ ଆପଣେଇ ନେଇଛନ୍ତି। କ୍ଲିୟର? ଯେଉଁ ଭାଷା ଆମକୁ ଟିକେ ଉତ୍କୃଷ୍ଟ ଲାଗିଲା, ଯେ ୱାର୍ଡ ଗୁଡ଼ିକ ଆମକୁ ଉତ୍କୃଷ୍ଟ ଲାଗିଲା, ସେଇ ୱାର୍ଡ ଗୁଡ଼ିକ ଆମେ ଗ୍ରହଣ କରିନେଲେ। ତେଣୁ ସେଇ ଭାଷା ଗୁଡ଼ିକୁ ଆମର କ'ଣ କୁହାଯିବ? ବୈଦେଶିକ ଶବ୍ଦ ବା ବୈଦେଶିକ ଭାଷା କୁହାଯିବ। କ୍ଲିୟର? ତ ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଛି, ସେଇ ଶବ୍ଦ ଗୁଡ଼ିକୁ ଆମର ବୈଦେଶିକ ଶବ୍ଦ କୁହାଯିବ। କ୍ଲିୟର? ତୁମେ କହିବ ଆଜ୍ଞା ସାର୍, ବୈଦେଶିକ ଶବ୍ଦ ଆସିବା ଦ୍ୱାରା ଆମ ଶବ୍ଦରେ କିଛି ହାନି ଘଟିଲା କି? ନାଇଁ। ଗୋଟିଏ ଶବ୍ଦ ଅନ୍ୟ ଶବ୍ଦକୁ କେତେବେଳେ ବି କ୍ଷତି ପହଞ୍ଚାଇ ନଥାଏ। ଗୋଟିଏ ଶବ୍ଦ ଅନ୍ୟ ଶବ୍ଦକୁ ସବୁବେଳେ ସୁଦୃଢ଼ କରେ। କ'ଣ କରେ? ସୁଦୃଢ଼ କରେ, ମଜବୁତ କରେ। ଓକେ, ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ବୈଦେଶିକ ଶବ୍ଦ କେଉଁଗୁଡ଼ିକ। ବୈଦେଶିକ ଶବ୍ଦ ଏମିତି ଗୋଟେ କାଟାଗୋରୀ ନାହିଁ, ବହୁତ ଗୁଡ଼ିଏ ଅଛି ହେଲା। ଯେମିତି ଆରବୀ ଶବ୍ଦ, କିଛି ଆରବୀ ଶବ୍ଦ ରହୁଛି। ତାପରେ ତୁମେ ଯଦି ନେକ୍ସଟ ଦେଖିବ, ଦେଖନ୍ତୁ, ତମର ପାର୍ସୀ ଶବ୍ଦ ରହୁଛି। କ୍ଲିୟର? ପାର୍ସୀ ଶବ୍ଦ ରହୁଛି। ତାପରେ ଦେଖନ୍ତୁ କ'ଣ ରହୁଛି, ତମର ତୁର୍କୀ ରହୁଛି, ତୁର୍କୀ ଶବ୍ଦ, ତମର ପର୍ତ୍ତୁଗୀଜ ଶବ୍ଦ ହେଲା। ପର୍ତ୍ତୁଗୀଜ ମାନେ ଆସିଥିଲେ ନା? ପ୍ରଥମେ ଭାରତକୁ କେଉଁମାନେ ଆସିଥିଲେ? ତୁମେ କହିବ ସାର୍ ପର୍ତ୍ତୁଗୀଜ ମାନେ ଆସିଥିଲେ 1498 ହେଲା। 1498ରେ କିଏ ଆସିଥିଲେ? ଆମର ଭାସ୍କୋ ଡା ଗାମା ଆସିଥିଲେ, ଭାରତକୁ ଜଳପଥ ଆବିଷ୍କାର କରିଥିଲେ। କରିଥିଲେ ନା? କରିଥିଲେ। ବାସ୍, ତ ପର୍ତ୍ତୁଗୀଜ ମାନେ ପ୍ରଥମେ ଆସିଥିଲେ, ଏଇ ଜିନିଷଟା ମାଇଣ୍ଡ ରଖ। ହେଲେ ପର୍ତ୍ତୁଗୀଜ ମାନେ ପ୍ରଥମେ ଆସିଥିଲେ, ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତ ପର୍ତ୍ତୁଗୀଜ ଶବ୍ଦ ମଧ୍ୟ ଆମ ଦେଶରେ କ'ଣ ଅଛି? ୟୁଜ୍ ହେଉଛି। ଇଂରାଜୀ ଶବ୍ଦ। କ୍ଲିୟର? କ'ଣ ଅଛି? ଇଂରାଜୀ ଶବ୍ଦ ମାନେ ଇଂଲିଶ ୱାର୍ଡ। ଦେଖନ୍ତୁ, ଆମେ ଏଇ ଜାଗାରେ ଯେତେବେଳେ ଯୋଉ ବୈଦେଶିକ ଶବ୍ଦ ଦେଖିଲେ ନା, ଏସବୁ ମନେ ରଖିବାଟା ଆମ ପାଇଁ ଟିକେ ଡିଫିକଲ୍ଟ ହେବ, ବହୁତ ଡିଫିକଲ୍ଟ ହେବ। ଆଉ ଏହା ପାଇଁ କିଛି ଟ୍ରିକ୍ ମଧ୍ୟ ମୁଁ ପ୍ରୋଭାଇଡ କରିପାରିବି ନାହିଁ, କିନ୍ତୁ କିଛି ହିଣ୍ଟସ୍ ତ ଦେବି ତମକୁ, ଯାହାଦ୍ୱାରା ତମେ ମନେ ରଖିପାରିବ। ଦେଖନ୍ତୁ, ଏଇ ଯୋଉ ଇଂରାଜୀ ଶବ୍ଦ ଲେଖା ହେଇଛି ନା, ଏଇ ଇଂରାଜୀ ଶବ୍ଦ ତୁମେ ବହୁତ ଇଜିଲି କହିପାରିବ। ତୁମେ ଟାଉନ, ଟିକେଟ ଏସବୁ କୁହ ନା, ନର୍ସ କୁହ, ନମ୍ବର କୁହ, ପେପର କୁହ, ପେନ୍ କୁହ, ମେସିନ୍ କୁହ, ମିଟର କୁହ ହେଲା, ମୋଟର କୁହ, ମିନିଟ୍ କୁହ, ଡକ୍ଟର କୁହ ବା ଡାକ୍ତର କୁହ। କ୍ଲିୟର? ଡର୍ଜନ କୁହ, ଡର୍ଜନ ହଁ ନା, ୱାନ୍ ଡର୍ଜନ। ଡିଗ୍ରୀ କୁହ, ଡ୍ରେସ୍ କୁହ, ଡ୍ରାମା କୁହ ହେଲା। ଆମେ କୁହନ୍ତି ନା କମ୍ପାନୀ କୁହନ୍ତି, କଲେଜ କୁହନ୍ତି, ଯୋଉ କୋର୍ଟ କୁହନ୍ତି, କ୍ଲବ କୁହନ୍ତି, ଗ୍ଲାସ୍ କୁହନ୍ତି ହେଲା। ଏଇ ଟାଇପର ଏତିକି ଶବ୍ଦ ଅଛି ହେଲା, ଯେ ପିଅନ ହେଲା, ପୋଲିସ ହେଲା, କି ଆମର ଚେୟାର ହେଲା, ଟେବୁଲ ହେଲା, କପ୍ ହେଲା। ତ ଏ ଶବ୍ଦ ଗୁଡ଼ିକ ଆମେ ଇଜିଲି ଜାଣିପାରିବା ଇଂରାଜୀ ଶବ୍ଦ କେଉଁଟି, କାରଣ ଆମେ ଇଂଲିଶକୁ ବା ଡିଟେଲ ଭାବରେ ପଢୁଛନ୍ତି। କିନ୍ତୁ ଏଇ ଇଂରାଜୀ ଶବ୍ଦକୁ ତ ଆମେ ଇଜିଲି ଜାଣିପାରିଲେ, ଏସବୁ ଶବ୍ଦକୁ ପୁରା ଇଜିଲି ଆମେ କହିପାରିବା। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଶବ୍ଦ ଲେଖିଲା, ତୁର୍କୀ ହେଲା, ପର୍ତ୍ତୁଗୀଜ ହେଲା, ଏଗୁଡ଼ିକୁ ଆମେ କେମିତି ଜାଣିବା? ଜାଣିପାରିବା କି ନାଇଁ? କାହିଁକି ନା ଆମେ ଏଇ ଯୋଉ ପର୍ତ୍ତୁଗୀଜ ଶବ୍ଦ ହେଲା, ତୁର୍କୀ ଶବ୍ଦ ହେଲା, ଏଗୁଡ଼ିକୁ ଆମେ ୟୁଜ୍ କରୁନାହାନ୍ତି। କରୁଛନ୍ତି କି ନାଇଁ? ତେଣୁ ଏଗୁଡ଼ିକ ଆମ ପାଇଁ ବହୁତ ଡିଫିକଲ୍ଟ ହେବ, ବହୁତ ପ୍ରୋବ୍ଲେମ କ୍ରିଏଟ୍ କରିବ। ତଥାପି ମୁଁ କିଛି ଟ୍ରିକ୍ ପ୍ରୋଭାଇଡ କରିବି, ଯେଉଁ ଜାଗାରେ ମୋତେ ପସିବୁଲ ହେବ। ଦେଖନ୍ତୁ, ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ ଚିହ୍ନିବା ବହୁତ ଇଜି, କାହିଁକି ନା ତୁର୍କୀ ଶବ୍ଦ ସବୁ ଡେଞ୍ଜରିୟସ୍ ଶବ୍ଦ ଗୁଡ଼ିକ। କେମିତି ଦେଖ, ମନେକର କୌଣସି ବାହାଦୁର ଲୋକ ଅଛି, ଦାଦାଗିରିଆ ଟାଇପର ଲୋକ ଅଛି ହେଲା, ପୁରା ଗୁଣ୍ଡା ଟାଇପର ଲୋକ ଅଛି। ସେ କ'ଣ କରିବ? ସେ ସବୁବେଳେ ଚାକୁ ଧରିନା ବୁଲିବ। ଚାକୁ ମାନେ କ'ଣ? ନାଇଫରେ, ନାଇଫ, ଛୁରୀ ହେଲା, ଛୁରୀ ଧରିକି ବୁଲିବ, ଚାକୁ ଧରିକି ବୁଲିବ, ତପ ଧରିନା ବୁଲିବ, ତପ ହେଲା, ତପ ବମ୍ ଟାଇପର ଧରିନା ବୁଲିବ ହେଲା, ତପ ଧରିନା ବୁଲିବ, ବନ୍ଧୁକ ଧରିନା ବୁଲିବ, ସେ ପୁରା ବାରୁଦ ଧରିନା ବୁଲିବ। କ୍ଲିୟର? ତମେ କ'ଣ ଲାଗୁଛି? ଏ ଚାକୁ ହେଲା, ତପ ହେଲା, ବନ୍ଧୁକ ହେଲା, ବାରୁଦ ହେଲା, ବାହାଦୁର ହେଲା, ଏସବୁ କ'ଣ ପୁରା ଡେଞ୍ଜରିୟସ୍ ଶବ୍ଦ ଲାଗୁଛି ନାଇଁ? ପୁରା ଦମଦାର ଶବ୍ଦ ଲାଗୁଛି। ଏଇ ଦମଦାର ଶବ୍ଦ ଗୁଡ଼ିକ କେଉଁଥିରେ ଯିବ? ଦେଖନ୍ତୁ, କଇଁଚି। କଇଁଚି ହେଲା, ଜଣେ ଯଦି କଇଁଚି ତମକୁ ଦେଖେଇଲା, ଚାକୁ ଦେଖେଇଲା, ତପ ଦେଖେଇଲା, ବନ୍ଧୁକ ଦେଖେଇଲା, ବାରୁଦ ଦେଖେଇଲା, ଆଉ ସେ ବାହାଦୁର ଅଛି, ଦେନ୍ ତମକୁ କ'ଣ ଲାଗିବ? ସେ ତମକୁ ଇଜିଲି କାବୁ କରିନେବ। କାବୁ କରିନେବ କି ନାହିଁ? ତ ଏଇ ଶବ୍ଦ ଗୁଡ଼ିକୁ ଆମେ କହିବା ତୁର୍କୀ ଶବ୍ଦ। କ୍ଲିୟର? ସେଇଭଳି ଆଉ କିଛି ଏକ୍ସଟ୍ରା ଦେଇଛି, ସେ ଏକ୍ସଟ୍ରା ଗୁଡ଼ିକ ତୁମେ ନିଜେ ମନେ ରଖିଦିଅ। ଗାଲିଚା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଗାମୁଚା। କ୍ଲିୟର? କୁର୍ତ୍ତା। କୁର୍ତ୍ତା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କୁର୍ତ୍ତା ଆଉ ଗାଲିଚା ମନେ ରଖ।
କୁଲି ତ ନର୍ମାଲି ସମସ୍ତେ ଜାଣିଛନ୍ତି ଏଟା ତୁର୍କୀ ଶବ୍ଦ ବୋଲି, କାରଣ କୁଲି ଶବ୍ଦଟା ତୁର୍କୀ ଶବ୍ଦ। ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ୟୁଜ୍ କରୁଥିଲେ, କାହିଁକି ନା ତାଙ୍କୁ କୁଲି ବୋଲି ସମ୍ବୋଧନ କେଉଁଠାରେ କୁହାଯାଇଥିଲା ନା ସାଉଥ ଆଫ୍ରିକାରେ ହେଲା। ସାଉଥ ଆଫ୍ରିକାର ଯେତେବେଳେ ସେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ, କେଉଁ ଜାଗାକୁ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟବସାୟୀର କେସ୍ ଲଢ଼ିବା ପାଇଁ। ସେ ଜାଗାରେ ତାକୁ ସେମାନେ କ'ଣ କହିଲେ ନା କୁଲି ବୋଲି କହିଲେ। କୁଲି ବୋଲି ସମ୍ବୋଧନ କରିଥିଲେ। କାହାକୁ ସମ୍ବୋଧନ ନୁହେଁ, ଅପମାନିତ କରିଥିଲେ। କାହାକୁ? ମହାତ୍ମା ଗାନ୍ଧୀ କରିଥିଲେ। କ୍ଲିୟର? ତ କୁଲି କେଉଁ ଶବ୍ଦ? ତୁର୍କୀ ଶବ୍ଦ ହେଲା। ଆଉ ଏହି ସାଉଥ ଆଫ୍ରିକାରେ ଆମ ତୁର୍କୀ ଶବ୍ଦ ବେଶୀ ଚାଲେ। ଓକେ, ଦେଖନ୍ତୁ ତ ଆମେ ଜାଣିପାରିଲେ ତୁର୍କୀ ଶବ୍ଦ ଚିହ୍ନିବାଟା କେମିତି ନା ଡେଞ୍ଜର ଶବ୍ଦ, ଚାକୁ, ତପ, ବନ୍ଧୁକ, ବାରୁଦ, ବାହାଦୁର। କ୍ଲିୟର? ତ ଏଇ ଟାଇପର କଇଁଚି, କୁଲି, କାବୁ, ଏଇ ଟାଇପର ଶବ୍ଦ ହେଉଛି ଆମର କ'ଣ ନା ତୁର୍କୀ ଶବ୍ଦ। ନେକ୍ସଟ ଦେଖନ୍ତୁ, ପର୍ତ୍ତୁଗୀଜ ଶବ୍ଦ ହେଲା। ପର୍ତ୍ତୁଗୀଜ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ତୁମେ ଦେଖିବ, ଏଇ ଶବ୍ଦ ଗୁଡ଼ିକ କୌଣସି ପ୍ରକାର କାମ କରୁଥିବେ, ମାନେ ମେସିନରେ କାମ କଲା ଭଳିଆ, ମିସ୍ତ୍ରୀ ଟାଇପର କାମ କଲା ଭଳିଆ ହେଲା। ସେଇ ଟାଇପର ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା ନା ପର୍ତ୍ତୁଗୀଜ ଶବ୍ଦ କହିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇ ଜାଗାରେ ଆମର ବନ୍ଧୁକ ଥିଲା, କିନ୍ତୁ ଏ ଜାଗାରେ ପିସ୍ତଲ ଅଛି ହେଲା। ଏଇ ଜିନିଷଟା ମନେ ରଖିବ। ପରେ ପର୍ତ୍ତୁଗୀଜ ଆସୁଛି ଦେଖ, ଆଉ ପିସ୍ତଲରେ ପୋ ଅଛି, ତେଣୁ ତୁମେ କନଫ୍ୟୁଜ ହବନି ଯେ ପୋ ପୋ ଆକାରରେ ତୁମେ ମନେ ରଖିଦେବ ଯେ ପର୍ତ୍ତୁଗୀଜ ଶବ୍ଦ ତୁମର ପିସ୍ତଲଟା ଯାଉଅଛି ହେଲା। ପର୍ତ୍ତୁଗୀଜରେ ତୁମର ପିସ୍ତଲ ଶବ୍ଦଟି ଯାଉଅଛି, ଆଉ ବନ୍ଧୁକ ହେଉଛି ତମର କ'ଣ? ତୁର୍କୀ ଶବ୍ଦ। ଦେଖନ୍ତୁ, ପୂର୍ବରୁ କ'ଣ କହିଥିଲି ତୁମକୁ ହେଲା। ଦେଖନ୍ତୁ ଯେ ଇସ୍ତ୍ରୀ, ଦେଖନ୍ତୁ ଇସ୍ତ୍ରୀ ହେଲା, କାଜୁ ହେଲା, କାମିଜ ହେଲା, ଯୋଉ ତୁମର କବି ହେଲା, କିରାଣୀ ହେଲା, ଗିର୍ଜା ହେଲା, ହେଲା ତୁମର ବୋମା ହେଲା, ମିସ୍ତ୍ରୀ ହେଲା, କଫି ହେଲା, ଯୋଉ ଗାଙ୍ଗୁଲା ହେଲା, ଫାଲତୁ ହେଲା, ସାୟା ହେଲା। ହେଲା, ଏଇ ଟାଇପର ଶବ୍ଦ ଗୁଡ଼ିକ ତୁମର କେଉଁଥିରେ ପଳେଇବ ନା ପର୍ତ୍ତୁଗୀଜ ଶବ୍ଦରେ ଯିବ। ଗୋଟେ ଜିନିଷ ତମକୁ ଗୋଟେ ମନେ ରଖିବାକୁ ପଡ଼ିବ ଯେ ପିସ୍ତଲ କହିଲି। ଆଉ ଦେଖନ୍ତୁ ତମର ବୋମା, ବୋମା ଗୋଟେ ତମେ ମନେ ରଖିବ। ଏହାର କ'ଣ ଥିଲା? ତପ ଥିଲା, ଚାକୁ ଥିଲା, ବାରୁଦ ଥିଲା। କେଉଁଠାରେ? ତୁର୍କୀରେ। କିନ୍ତୁ ପର୍ତ୍ତୁଗୀଜରେ ଆମର କ'ଣ ଅଛି? ଆଲମିଲା, ଆତ, ଆଚାର ଅଛି, ବୋମା ଅଛି, ମିସ୍ତ୍ରୀ ଅଛି। କହିଥିଲା କିଛି କାମ କରିବ, ମିସ୍ତ୍ରୀ ମାନେ କାମ କରନ୍ତି, ଘର ବନାନ୍ତି ହେଲା, ବୁଝିଲ ନା? ଇସ୍ପାତ କାରଖାନାରେ କାମ କରନ୍ତି ସେମାନେ, ବୁଝିହେଉଛି ନା? ସେ ମିସ୍ତ୍ରୀ ମାନେ ବହୁତ କିଛି ବନେଇ ପାରନ୍ତି। ଆଉ ଏଠି ସବୁ ବନେଇଲା ଟାଇପର ଜିନିଷ ସବୁ ଲେଖା ହେଇଛି, ବୁଝିହେଉଛି ନା? ଦେଖନ୍ତୁ ଯୋଉ ବାସନ, ବାସନ କୁସନ ହେଲା, ବୋତଲ, ବୋତଲ ହେଲା, ଦେଖ ଯୋଉ ବୋତାମ ହେଲା, ବୋତାମ, ଏସବୁ ଜିନିଷ ଗୁଡ଼ିକ ଆମର ପର୍ତ୍ତୁଗୀଜ ଶବ୍ଦରେ ଚାଲି ଯାଉଛି। କ୍ଲିୟର? ଯୋଉ ଟିକେ ଟିକେ ତମକୁ ହିଣ୍ଟସ ଦଉଛି, ସେ ଟିକେ ଟିକେ ହିଣ୍ଟସ ତମକୁ ବହୁତ ହେଲ୍ପ କରିବ। ତାପରେ ଦେଖନ୍ତୁ ତମର ଆରବୀ ଶବ୍ଦ କେଉଁ ଗୁଡ଼ିକ। ଆରବୀ ଶବ୍ଦ ଗୁଡ଼ିକୁ ତୁମେ ଯଦି ଦୁଇଥର ପଢିଦେବ, ଇଜିଲି ମନେ ରହିବ। କେମିତି? ଦେଖନ୍ତୁ, ଅକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ ହେଲା। ଅମିନ, ଅମିନ ଜବ କରିଛି ନା ଅମିନ ଆରବୀ ଦେଖ ଓ ଆ ତ ମନେ ରଖିଦେବ ହେଲା, ବୁଝିଲି ନାହିଁ? ଅଦାଲତ, ଅଦାଲତ ହେଲା, ଅସୁଲ ହେଲା, ଅସଲ ହେଲା, ଯୋ କ'ଣ ଅକଲ ଦେଲା, ବୁଝିଲି? କଏଲି ଦେଖ, କଏଦି, କଏଦି, କଏଦି ଆମେ କେଉଁଠାକୁ ନିଅନ୍ତି? କଏଦିକୁ ଆମେ କେଉଁଠାକୁ ନିଅନ୍ତି? କଏଦିକୁ ଆମେ ଅଦାଲତକୁ ନେଇଥାନ୍ତି। ତ ସେ କଏଦି ହେଲା, ଅଦାଲତ ହେଲା, କେଉଁ ଜାଗାରେ ଯିବ? ଆରବୀ ଶବ୍ଦରେ ଚାଲିଯିବ, ବୁଝିହେଉଛି ନା? ଜାମିନ, କଏଦିକୁ ଆମେ କ'ଣ ଦେବା? ଜାମିନ ଦେବା, ବୁଝିହେଉଛି ନା? ସେ ଜାମିନ କେଉଁଥିରେ ପଳେଇବ? ଆମ ଆରବୀ ଶବ୍ଦରେ ପଳେଇବ। ଆମ ତହସିଲ ଅଫିସରେ କୋଉମାନେ କାମ କରିବେ? ଆର୍ ଏଇ ଅମିନ ମାନେ କାମ କରିବେ ହେଲା। ଅମିନ ହେଲା ତହସିଲ କାହିଁଥିରେ ପଳେଇବ? ସେ ସବୁ କିଛି ଆରବୀ ଶବ୍ଦରେ ପଳେଇବ, ବୁଝିହେଉଛି ନା? ବୁଝୁଛି? ଦଲିଲ ଦେଖନ୍ତୁ, ଦଲିଲ ଏଠି ମଧ୍ୟ ସେଇ ତହସିଲରେ ଯାଉଛି। କ୍ଲିୟର? ଆମର ଦେଖନ୍ତୁ ମସଲା, ମସଲା ହେଲା ଆରବୀ ଶବ୍ଦ, ଜାଣିଥିବ ମସଲା ଆରବୀ ଶବ୍ଦ। କାହିଁକି ନା ଆମର ଯୋଉ ଆରବ ମାନେ ଆସିଲେ ମସଲା ଉଦ୍ଦେଶ୍ୟରେ ଆସିଲେ, ଆଉ ଆରବ ମାନେ ଆମର କର୍ଣ୍ଣାଟକ, ଗୋଆ ଏଇ ସବୁ ଷ୍ଟେଟକୁ ଆସିଗଲେ, ବୁଝିହେଉଛି? ତାପରେ ଦେଖନ୍ତୁ ସଲାମ, ସଲାମ କରନ୍ତୁ, ସଲାମ, ପର୍ବତ, ସରଞ୍ଜାମ, ସାବୁନ, ସାବୁନ, ସିନ୍ଧୁକ, ସବାର, ସାହେବ, ମାନେ ତାକୁ ସିରିଏଲ ଦେଖ, ଫୋର କିଛି ସିରିଏଲ ଦେଲା, ସୋର କିଛି ସିରିଏଲ ଦେଲା, ଗର କିଛି ସିରିଏଲ ଦେଲା, କୋର କିଛି ସିରିଏଲ ଦେଲା, ଓର କିଛି ସିରିଏଲ ଦେଲା, ସେ ସିକ୍ୱେନ୍ସ ୱାଇଜ ଦେଇଛି। ଆଉ ତୁମେ ଥରେ ଦୁଇଥର ପଢିଦିଅ, ନିଶ୍ଚୟ ଭାବରେ କରିପାରିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଜାଗାରେ ଗୋଟେ ୱାର୍ଡ ଅଛି ଦେଖ, ଆରବୀ ଶବ୍ଦରେ ତମର ଦୁନିଆ ବୋଲି ଗୋଟେ ୱାର୍ଡ ଅଛି ହେଲା, ଦୁନିଆ। ଏଇ ୱାର୍ଡଟା ଆଉ ମସଲା ୱାର୍ଡଟା ଟିକେ ଦେଖିଥିବ, ପିଲା ବହୁତ କନଫ୍ୟୁଜ ହୁଅନ୍ତି ହେଲା। ଏଇ ଯୋଉ ୱାର୍ଡ ଗୁଡାକ ରହୁଛି, ଦୁନିଆ ହେଲା, ମସଲା ହେଲା, ପର୍ବତ ହେଲା, ଏସବୁ ସେମାନେ ଆଞ୍ଚଳିକ ଭାଷା ଭାବନ୍ତି। ନୁହେଁ, ଏସବୁ ଆଞ୍ଚଳିକ ଭାଷା ନୁହେଁ। ଆମ ଯୋଉ ଦୋକାନରେ କ'ଣ ମିଳେ? ଦୋକାନରେ ଆମକୁ ମସଲା ମିଳେ, ମିଳେ କି ନାହିଁ? ଏଇ ସବୁ ଶବ୍ଦ ଗୁଡ଼ିକ ଆମର କେଉଁ ଶବ୍ଦ ତୁମେ ଜାଣିବା ଦରକାର। ଏଗୁଡ଼ିକ ହେଉଛି ଆମର ଆରବୀ ଶବ୍ଦ। ପାର୍ସୀ ଶବ୍ଦ ଦେଖନ୍ତୁ, ପାର୍ସୀ, ଏ ପାର୍ସୀ ଶବ୍ଦ ମଧ୍ୟ ଆମର କ'ଣ ଅଛି? ସିକ୍ୱେନ୍ସ ୱାଇଜ ଅଛି, ସିକ୍ୱେନ୍ସ ୱାଇଜ ଅଛି, ଥରେ ଥରେ ନିଶ୍ଚୟ ଭାବରେ ପଢିବ। ଆଉ ଏଠାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି ତମର ତାରିଖ। କ'ଣ? ତାରିଖ, ବୁଝିହେଲା? ତାରିଖ ହେଉଛି ତମର ପାର୍ସୀ ଶବ୍ଦ। କ୍ଲିୟର? ଦେଖନ୍ତୁ, ଆମଦାନୀ, ଆବାଜ, ଆନ୍ଦାଜ, ଦେଖ ଅନ୍ଦାଜ, ଆଜାଦ, ବୁଝିଲେ? ଅଙ୍ଗୁର, ଅଙ୍ଗୁର, ଏସବୁ ହେଉଛି ପାର୍ସୀ ଶବ୍ଦ। ବରାବର ହେଲା, ମସାଲ, ବୁଝିଲା? ସୁମାରି ତମର ହଉଛି କ'ଣ? ସୁପାରିଶ, ସାଲିସ, ସରହଦ, ସନଦ, ଏମିତି ନିଜେ ପଢିବ ଏଗୁଡ଼ାକ ସବୁ। ବରଫ ହେଲା, ବତାସ ହେଲା, ବେମାର ହେଲା, ପେଚ ହେଲା, ଏସବୁ ନିଜେ ପଢିବ, ଥରେ ଦୁଇଥର ପଢିବ, ରିଡ୍ କରିବ, ନିଶ୍ଚୟ ଭାବରେ ତୁମ ଦ୍ୱାରା ମନେ ରହିବ। କାହିଁକି ନା ତୁମର ପରୀକ୍ଷାରେ ଡାଇରେକ୍ଟ ୱାର୍ଡ ଦେଇଦେବ ତଲାସ। ତଲାସ କେଉଁ ପ୍ରକାର ଶବ୍ଦ, ତୁମେ କାମୁଡ଼ି ହେବ, ପରୀକ୍ଷାରେ ଗଲେ ପୁରା ଭେମୁଡ଼ି ହେବ, କନଫ୍ୟୁଜ ହେଇଯିବ, କିଛି କରିପାରିବନି। ସେଥିପାଇଁ ଥରେ ଥରେ ନିଶ୍ଚୟ ଭାବରେ ପଢ ହେଲା।
ଯେଉଁଗୁଡ଼ିକ ତୁମେ ପଢୁଛ ତାକୁ ନୋଟ୍ କରି ରଖ, ଆଉ ତାର PDF ତ ମୁଁ ଅଲରେଡ଼ି ସେଣ୍ଡ କରିଛି, ତୁମେ ଦେଖିପାରିବ ଟେଲିଗ୍ରାମ ଗ୍ରୁପରୁ। ଆଉ ତୁମର କମ୍ପ୍ଲିଟ୍ ସରିଗଲା, ହେଲା, ସରିଗଲା। ତୁମର ଶବ୍ଦ ଉପରେ କମ୍ପ୍ଲିଟ୍ ମୁଁ ଡିସ୍କସନ୍ କରିଦେଲି। କିଛି ବି ଡାଉଟ୍ ଅଛି, ନିଶ୍ଚୟ ଭାବରେ କମେଣ୍ଟ କର। ତ ପୁଣି ଦେଖାହବ ଅନ୍ୟ ଏକ ଭିଡ଼ିଓ ସହିତ ବା ଅନ୍ୟ କୌଣସି କ୍ଲାସ୍ ସହିତ ବା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ସହିତ। ଜୟ ଜଗନ୍ନାଥ।